गौरचन्द्राय राधिकाय तदालये कृष्णाय कृष्णभक्ताय तद्भक्ताय नमो नमः। श्री राधा वन्दना। ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମହିତେ, ଗୋକୁଳ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ, ବୃଷଭାନୁ ଦଧି ନବ ଶଶିଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣାं କୁରୁ ମୟି କରୁଣା ଭରିଦେ, କରୁଣାं କୁରୁ ମୟି କରୁଣା ଭରିଦେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ, ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ।
ହରି ବୋଲ ମାତାଜୀ, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆହୁରି 6 ମିନିଟ୍ ଅଛି ପ୍ରଭୁଜୀ, ଆମେ 9ଟାରେ ହିଁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଫାଷ୍ଟ କ୍ଲାସ୍, ତ ବହୁତ ଜଣ 9ଟାରେ ହିଁ ଜଏନ୍ କରିବେ।
ଆଜ୍ଞା।
ଆଜ୍ଞା, ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ, ହରେ କୃଷ୍ଣ।
ମାତାଜୀ, ମଙ୍ଗଳାଚରଣ ଟା କରିଦିଅନ୍ତୁ, ସେତେବେଳେ ହେଇଯିବ।
ଆଜ୍ଞା, କରୁଛି। ଆଚ୍ଛା, ହରେ କୃଷ୍ଣ ପ୍ରଭୁଜୀ, ବଂଶୀଧର ପ୍ରଭୁଜୀ।
ଆଜ୍ଞା ମାତାଜୀ।
ମୋ ସ୍କ୍ରିନ୍ ଦେଖାଯାଉଛି?
ହଁ, ସ୍ଲାଇଡ ଦେଖାଯାଉଛି।
ଆଜ୍ଞା, ଆଚ୍ଛା, ଭିଡିଓ ଅନ୍ କରିବାର ଆବଶ୍ୟକତା ଅଛି?
ହଁ, ସେଟା କହିପାରିବିନି, ଦେଖନ୍ତୁ।
ଆଜ୍ଞା, ଠିକ ଅଛି, ହରେ କୃଷ୍ଣ, ମୁଁ ଚେଷ୍ଟା କରୁଛି।
ଭଏସ ଆସୁଛି ପ୍ରଭୁଜୀ?
ଆଜ୍ଞା।
ଆଜ୍ଞା। ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି 18 ଦିନର ଭଗବତ ଗୀତା କାର୍ଯ୍ୟକ୍ରମର ପ୍ରଥମ ଦିନରେ। ଆଜିର ଅୟମାରମ୍ଭ ଆମେ ମଙ୍ଗଳାଚରଣରୁ କରିବା। ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ପରମ୍ପରାରେ, ଭାରତୀୟ ଶାସ୍ତ୍ରରେ ସବୁ ଜାଗାରେ ମଙ୍ଗଳାଚରଣର ମହତ୍ଵ ରହିଛି। ମଙ୍ଗଳାଚରଣର ଅର୍ଥ ହଉଛି ଯେ କୌଣସି ଗୋଟେ କାର୍ଯ୍ୟକୁ ନିର୍ବିଘ୍ନ ପରିସମାପ୍ତି ପାଇଁ ଆମେ ଭଗବାନଙ୍କ ଠାରେ ଏବଂ ଆମ ଗୁରୁଙ୍କ ଠାରେ ପ୍ରଥମେ ପ୍ରାର୍ଥନା କରୁଛୁ ଯେ ମୁଁ ଏଇ କାମ କରିବାକୁ ଯାଉଛି, ମତେ ସେଇ ପ୍ରକାରରେ ମତେ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ଯାହାଦ୍ୱାରା ମୁଁ ଏଇ କାମଟି ଭଲରେ କରିବି ଏବଂ ଏଇଟା ବିନା କିଛି ବିଘ୍ନରେ ତାର ପରିସମାପ୍ତି ହେବ। ତ ସେଇ କ୍ରମରେ ସେଇ ଭାରତୀୟ ପରମ୍ପରାକୁ ଆଗକୁ ରଖି ଆମେ ପ୍ରଥମେ ମଙ୍ଗଳାଚରଣ କରିବା, ତାପରେ ଆଜିର ଏଇ ଅଧ୍ୟାୟକୁ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରି ବୋଲ, ହରେ କୃଷ୍ଣ। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଆଜିର ଏହି ପ୍ରଥମ ଅଧ୍ୟାୟକୁ, ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ। ସମସ୍ତଙ୍କର ଜଏନ ହେବା ପୂର୍ବରୁ ମୁଁ ଟିକେ ମାନେ ପ୍ରିକ୍ୟାପ ଦେଇ ଦଉଛି ଯେ ଆଗକୁ ହେବାର କଣ ଅଛି ଏଇ ଅଧ୍ୟାୟରେ। ଆମର ଏଇ 18 ଦିନର ଭଗବତ ଗୀତାର କାର୍ଯ୍ୟକ୍ରମ ଆରମ୍ଭ ଏଇଭଳି ହେଇଥିଲା ଯେ ଯେତେବେଳେ କୋରୋନା ଷ୍ଟାର୍ଟ ହେଇଥିଲା, ତ ଯୋଉ ଆମର ନାମନିଷ୍ଠା ଦାଶ ପ୍ରଭୁଜୀ ଅଛନ୍ତି, ସେ ହେଲେ ଆମର ଇସ୍କନ ମ୍ୟାଙ୍ଗାଲୋରର, ସେ ହିଁ ୟାକୁ ଆରମ୍ଭ କରିଥିଲେ ତାଙ୍କ ଗୁରୁଙ୍କ ଆଜ୍ଞାରେ। ତ ସେଇ ସମୟରେ କଣ ହେଇଥିଲା, ବହୁତ ଜଣ ଡିଭୋଟି ମନ୍ଦିରକୁ ଆସିପାରୁନଥିଲେ, ମନ୍ଦିରକୁ ଭକ୍ତମାନଙ୍କୁ ଏଲାଉ ନଥିଲା। ତ ଗୁରୁଙ୍କର ଆଦେଶରେ ସେ ଗୋଟେ ଛୋଟ ଆକାରରେ ଭାବିଲେ ଯେ ଅନଲାଇନ ଥ୍ରୋରେ ଆମେ ଗୀତାକୁ ଭକ୍ତମାନଙ୍କ ପାଖକୁ ପହଞ୍ଚେଇ ପାରିବା। ତ ଯେତେବେଳେ ଏଇଟା ଷ୍ଟାର୍ଟ ହେଲା, ସେତେବେଳକୁ ଭଗବାନଙ୍କର କୃପା ସ୍ୱୟଂ ଯେ ଏଇଟା ବହୁତ ବଡ ଆକାରରେ ପୁରା ଭାରତ ନୁହଁ, ପୁରା ବିଶ୍ୱରେ ପହଞ୍ଚି ସାରିଛି। ତ ସେଇ 18 ଦିନର ଭଗବତ ଗୀତା କାର୍ଯ୍ୟକ୍ରମରେ କଣ କରାଯାଏ ନା ପ୍ରତ୍ୟେକ ଦିନରେ ଗୋଟେ ଗୋଟେ ଅଧ୍ୟାୟକୁ ପଢାଯାଏ। ଆମେ ପ୍ରତ୍ୟେକ ଶ୍ଲୋକକୁ ପଢିବାନି, ବଛା ବଛା କେତୋଟି ଶ୍ଲୋକ। ଭଗବତ ଗୀତାରେ ସମୁଦାୟରେ 700ଟି ଶ୍ଲୋକ ଅଛି। ସେ 700ରୁ ପ୍ରାୟତଃ 108 ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୁଡାକ ପଢା ହେବ। ସେଇଟାକୁ ପୁଣି ଆମେ ଏଇଭଳିଆ ପିପିଟି ମାଧ୍ୟମରେ ଆପଣଙ୍କୁ ପଢେଇବା, କିମ୍ବା ପଢେଇବା ତ କୁହାଯାଇ ପାରିବନି, ଆମେ ତାକୁ ଡିସ୍କସ କରିବା, ଯାହା ଦ୍ୱାରା ଆପଣମାନେ ଆକ୍ଚୁଆଲିରେ ଭଗବତ ଗୀତାରେ ଭଗବାନ କଣ କହିବାକୁ ଚାହିଁଛନ୍ତି ସେଇଟା ବୁଝିପାରିବେ। ଆମ ମାନଙ୍କର ଗୋଟେ ଭାରତୀୟ ଘର ମାନଙ୍କୁ ପରମ୍ପରାରେ ଏଇଟା ରହିଯାଇଛି ଯେ ଭଗବତ ଗୀତା ପୂଜା କରିବା ଯୋଗ୍ୟ, କିନ୍ତୁ ତାକୁ କେହି ଆମେ ପଢୁନାହୁଁ। ସମସ୍ତେ ଭଗବତ ଗୀତାକୁ ଲାଲ କପଡାରେ ବାନ୍ଧିକି ଥୋଇ ଦଉଛୁ, ସେଟାକୁ ପ୍ରତିଦିନ ପୂଜା କରୁଛୁ, କିନ୍ତୁ ତାକୁ ଆମେ ପଢୁନୁ, ଆମେ ତା ଭିତରେ କଣ ଅଛି ଜାଣିନୁ। ଆକ୍ଚୁଆଲି ଭଗବତ ଗୀତାର ସାର୍ଥକତା କେତେବେଳେ ଆସିବ? ଯେତେବେଳେ ଆମେ ତାକୁ ପଢିବା ଏବଂ ତାକୁ ଆମ ଜୀବନରେ ଆପ୍ଲାଏ କରିବା। ତ ସେଇଥିପାଇଁ ହିଁ ଏଇ ଭଗବତ ଗୀତାର କାର୍ଯ୍ୟକ୍ରମ। 18 ଦିନ ବହୁତ କମ ସମୟ ଭଗବତ ଗୀତାକୁ ବୁଝିବା ପାଇଁ। ସମ୍ପୂର୍ଣ୍ଣ ରୂପେ କିଏ ଭଗବତ ଗୀତାକୁ ବୁଝି ପାରିବନି। ଆକ୍ଚୁଆଲି କହିବାକୁ ଗଲେ ଏଇଟା ବହୁତ ଗୂଢ ଜିନିଷ। କିନ୍ତୁ 18 ଦିନର ଏହି କାର୍ଯ୍ୟକ୍ରମ ପରେ ଆମେ ଏତିକି କହିପାରିବା ଯେ ଆମେ ଭଗବତ ଗୀତାର ସାର ଭାବରେ ଗୋଟେ ଜିନିଷ ବୁଝିଯିବା ଯେ ଭଗବାନ ଆମକୁ କଣ କହିବାକୁ ଚାହୁଁଛନ୍ତି।
ପ୍ରତ୍ୟେକ ଅଧ୍ୟାୟର ଏଇଭଳିଆ ଇମ୍ପୋର୍ଟାଣ୍ଟ ଜିନିଷକୁ ଧରିବା, ଯାହାଦ୍ୱାରା ଆମକୁ ଆଉ କ୍ଲିଷ୍ଟ ଲାଗିବନି ଭଗବତ ଗୀତା ପଢିବା ପାଇଁ। ତ ସମୟ ବି ହେଇଯାଇଛି। ଆଜି ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ପ୍ରଥମ ସ୍ଲାଇଡରେ ହିଁ ଆମର 18 ଦିନର କାର୍ଯ୍ୟକ୍ରମର ଆପଣଙ୍କୁ ଅୟମାରମ୍ଭ ଶୁଭାରମ୍ଭ ଦେଖାଗଲାଣି। ତାପରେ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଏଇ ହେଲେ ଆମର ଗୁରୁ ସ୍ୱାମୀ ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ। ସେ ହେଲେ ଏ ଇସ୍କନର ପ୍ରତିଷ୍ଠାତା। ଆପଣମାନେ ଜାଣିଛନ୍ତି, ଇସ୍କନ ହଉଛି International Society for Krishna Consciousness। ଏଇଟା କୌଣସି ସଂସ୍ଥା କହିପାରିବାନି, ଏଇଟା ହଉଛି ଭଗବାନଙ୍କର ଗୋଟେ ଭଗବାନଙ୍କୁ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ। ଶ୍ରୀଲ ପ୍ରଭୁପାଦ ଜଣେ ବହୁତ ବଡ ଭକ୍ତ, ଜଣେ ବହୁତ ବଡ ବୈଷ୍ଣବ, ଆଉ ସିଏ ହିଁ ଏହାର ପ୍ରତିଷ୍ଠାତା। ମାନେ ଏଇଟା କୌଣସି ସମୁଦାୟର ନୁହେଁ, ଏଇଟା ଭକ୍ତ ମାନଙ୍କର। ଇସ୍କନ ହେଉଛି ଭକ୍ତ ମାନଙ୍କର ଭଗବାନଙ୍କୁ ଆପ୍ରୋଚ କରିବାର ମାଧ୍ୟମ। ତ ଶ୍ରୀଲ ପ୍ରଭୁପାଦ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ତାଙ୍କ ଜୀବନରେ ବହୁତ କିଛି ସଂଘର୍ଷ କରିଛନ୍ତି। ଯୋଉ ବୟସରେ ଆମେ ମାନେ I think ଖଟରୁ ଉଠି ପାରିବାନି, ସେଇ ବୟସରେ ସେ ମାନେ ଆମେରିକାକୁ ଯାଇକି, ମାନେ ବାହାର ଦେଶକୁ ଯାଇକି, ନିଜ ଦେଶ ତ ଛାଡନ୍ତୁ, ବାହାର ଦେଶକୁ ଯାଇକି ବାହାର ଦେଶରେ ସେ କ୍ରିଷ୍ଣା କନସିୟସନେସକୁ ପ୍ରଚାର ପ୍ରସାର କରିଛନ୍ତି, କୃଷ୍ଣ ଭାବନାମୃତର ପ୍ରଚାର ପ୍ରସାର କରିଛନ୍ତି। ଦେଖନ୍ତୁ, ଏଇଠି ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ସବୁ ୱେଷ୍ଟର୍ଣ୍ଣ ଡିଭୋଟିଜ ମାନେ ଅଛନ୍ତି। ସେମାନେ କେତେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ଆମେ ଏବେ ଭାରତରେ ଏଇଟା ଦେଖିବାକୁ ପାଇବାନି, କିନ୍ତୁ ଦେଖନ୍ତୁ, ସେମାନେ ମାନେ ବିଦେଶରେ ଲୋକମାନେ ପ୍ରଭୁପାଦଙ୍କ ଦ୍ଵାରା କେତେ ପ୍ରଭାବିତ ହେଇଯାଇଥିଲେ, ମାନେ ପ୍ରଭୁପାଦ କେତେ ବଡ ଭକ୍ତ ଥିଲେ। ପ୍ରଭୁପାଦଙ୍କର ଜୀବନ ଏଇଭଳି ଥିଲା ଯେ ସେ ଛୋଟ ସମୟରେ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କର ଜନ୍ମ ଗୋଟେ ବୈଷ୍ଣବ ପରିବାରରେ ହିଁ ହେଇଥିଲା। ପ୍ରଥମ ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ଘରେ ବି ସେଇଭଳିଆ ଗୋଟେ ବାତାବରଣ ଥିଲା ଯେ ତାଙ୍କ ମାତା ପିତା ସମସ୍ତେ ଭଗବାନଙ୍କର ଭକ୍ତି କରୁଥିଲେ, ଭଗବାନଙ୍କର କୀର୍ତ୍ତନ କରୁଥିଲେ, ଭଗବାନଙ୍କୁ ପୂଜା ଆରାଧନା କରୁଥିଲେ। ଆଉ ସେଇ ବାତାବରଣରେ ଶ୍ରୀଲ ପ୍ରଭୁପାଦ ମଧ୍ୟ ତାଙ୍କର ଜୀବନ ବଢି ଚାଲିଲା ଏବଂ ସେ ମଧ୍ୟ ଗୋଟେ ଭକ୍ତ ରୂପରେ ନିଜ ଜୀବନକୁ ଆଗକୁ ବଢେଇଲେ। ଛୋଟ ଦିନରୁ ଆମେ ମାନେ ଜାଣିଛେ ଯେ ଯାହା ଆମ ଏନଭାୟରମେଣ୍ଟରେ ଆମେ ଯାହା ଦେଖୁଛୁ, ଆମେ ତାହା ଅନୁକରଣ କରୁ। ଆମ ସଂସ୍କାର ସେଇଥିରୁ ହିଁ ବିଲ୍ଡ ଅପ୍ ହୁଏ। ଆମେ ଯାହା ପରିବାରରେ ଦେଖୁଛୁ, ଆମେ ଯାହା ସ୍କୁଲରେ ଦେଖୁଛୁ, ଆମେ ଯାହା ଘରେ ଦେଖୁଛୁ, ମେନଲି ଆମେ ଫାଷ୍ଟ ଆମର ମୂଳଦୁଆ ହେଉଛି ଆମର ଘର, ମାତା ପିତା। ତ ଠିକ ସେଭଳି ତାଙ୍କ ମାତା ପିତା ଜଣେ ବୈଷ୍ଣବ ଥିଲେ, ସେଇଠୁ ହିଁ ତାଙ୍କର ସେଇ ମୂଳଦୁଆ ପଡିଯାଇଥିଲା। ତାପରେ ସେ ଯେତେବେଳେ ଯୁବକ ହେଇଯାଇଥିଲେ, ସେଇ ସମୟରେ ତାଙ୍କ ଗୁରୁଙ୍କ ସାକ୍ଷାତ ହେଇଥିଲା, ଗୁରୁଙ୍କ କୃପା ପ୍ରାପ୍ତ ହେଇଥିଲା। ସେ ହେଲେ ଭକ୍ତି ସିଦ୍ଧାନ୍ତ ଠାକୁର। ତାଙ୍କ ଦ୍ଵାରା ସେ କିଛିଟା ତାଙ୍କୁ ଉପଦେଶ ମିଳିଥିଲା, କିଛିଟା ତାଙ୍କୁ କରିବା ପାଇଁ ଗୁରୁ କହିଥିଲେ। ସେ ଭିତରୁ ଗୋଟେ ଥିଲା ଭଗବତ ଗୀତାର ଅନୁବାଦ କରିବା ଏବଂ ଭଗବତ ଗୀତାର ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ, ପୁସ୍ତକ ବିତରଣ କରିବା, ସମସ୍ତଙ୍କ ଘରେ ଘରେ ଭଗବତ ଗୀତାକୁ ପହଞ୍ଚେଇବା ଏବଂ ବିଦେଶକୁ ଯାଇକି ଭଗବତ ଗୀତାର ପ୍ରଚାର ପ୍ରସାର କରିବା। ତ ଏଇ ଜିନିଷକୁ ପ୍ରଭୁପାଦ ବହୁତ ଚେଷ୍ଟା କରିକି ଇଣ୍ଡିଆରେ, ଭାରତରେ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କଲେ। ଯେତେବେଳେ ଭାରତରେ ସେ କିଛି ପ୍ରୋଗ୍ରେସ ଦେଖି ପାରିଲେନି, ସେ କଣ କଲେ? ସେ ବାହାରକୁ ଯିବା ପାଇଁ ତାପରେ ଦୃଢ ନିଶ୍ଚିତ ହେଲେ। ସେଇ ସମୟରେ ବାହାରକୁ ଯିବା ଏତେ ସହଜ ନଥିଲା ଆଜି ଭଳିଆ। ସେ ଗୋଟେ ଜାହାଜରେ ଯାଇଥିଲେ। ସେ ଜାହାଜ ପୁଣି ଏମିତି ଲୋକବାହୀ ନଥିଲା, ସେଟା ଗୋଟେ ମାନେ ସାମାନ ବାହୀ ଜାହାଜ ଥିଲା। ସେଇଥିରେ ସେ ଯାଇଥିଲେ ଆଉ ତାଙ୍କ ପାଖରେ ପଇସା ବି ନଥିଲା। ମାନେ 40 ନା କେତେ ଟଙ୍କା ନେଇକି ସେ ଯାଇଥିଲେ ଆଉ ଗୋଟେ ସୁଟକେସ୍, ସେ ସୁଟକେସରେ କିଛି ନଥିଲା, କେବଳ ଭଗବତ ଗୀତା ଏବଂ ଭାଗବତମ ଥିଲା। ତ ସେଇଟାକୁ ହିଁ ସେ ନେଇକି ଯାଇଥିଲେ ଏବଂ ବିଦେଶରେ ସେ ବହୁତ ସଂଘର୍ଷ କରିଛନ୍ତି। ଇଭିନ୍ ସେ ରାସ୍ତାରେ ଯେତେବେଳେ ଯାଉଥିଲେ, ସେ ମାନେ ସମୁଦ୍ରରେ ତାଙ୍କୁ ହାର୍ଟ ଆଟାକ୍ ଆସିଛି 2-3 ଥର। ଏଇଭଳିଆ ସିଚୁଏସନରେ ଜଣେ ବଞ୍ଚିବା ବହୁତ କଷ୍ଟକର, କିନ୍ତୁ ତାଙ୍କ ଉପରେ ଭଗବାନଙ୍କର ସ୍ୱୟଂ କୃପା ଥିଲା। ତେଣୁ ସେ ଏଇଭଳିଆ ସିଚୁଏସନରେ ବି ବିଦେଶକୁ ଯାଇକି ସେ ବିଦେଶରେ ବି ବହୁତ କଷ୍ଟ କରିଛନ୍ତି। ସେ ମାନେ ଭାବନ୍ତୁ, ଭାରତର ପରମ୍ପରା ହିଁ ଶାସ୍ତ୍ରୀୟ ଅଟେ, ଫିର ବି ଯଦି ଭାରତରେ ଲୋକମାନେ ଭଗବତ ଗୀତାକୁ ପଢିବା ପାଇଁ ମାନେ ଗ୍ରହଣ କରିପାରୁନଥିଲେ, ବିଦେଶରେ କୋଉ ଭଳିଆ ହାଲତ ଥିବ। ବିଦେଶରେ ସେଇ ସମୟରେ ସେ ଯେତେବେଳେ ଯାଇଛନ୍ତି, ସେ ଦେଖିଛନ୍ତି ହିପି ମାନେ ଯୋଉମାନେ ତାଙ୍କର ଘର ଦ୍ୱାର କିଛି ନଥାଏ, ସେମାନେ ରାସ୍ତା କଡରେ ମଦ୍ୟପାନ ଏସବୁ ଖରାପ ଜିନିଷ ଗୁଡାର ଏଡିକ୍ଟେଡ ହେଇଯାଇଥାନ୍ତି। ସେମାନେ ରାସ୍ତା କଡରେ ଯୋଉଠି ତାଙ୍କ ମନ ହେଲା ସେଇଠି ଶୋଇଯିବେ। ତ ସେଇମାନଙ୍କୁ ସେ ଟାର୍ଗେଟ କଲେ, ସେଇମାନଙ୍କୁ ପାଖ ମାନେ ମଝିକୁ ଯାଇକି ସେ କୀର୍ତ୍ତନ ଗାଇବା ଆରମ୍ଭ କଲେ। ହିପି ମାନେ ଧୀରେ ଧୀରେ ପ୍ରଭାବିତ ହେଇ ବସିଲେ। ଏଇଭଳି ଭାବରେ ସେ ସେଇଭଳିଆ ମାନେ ସମାଜରେ ଯୋଉମାନଙ୍କୁ ଆମେ କଣ କହୁଛୁ, ନିକୃଷ୍ଟ ଧରଣର କହୁଛୁ, ସେମାନଙ୍କୁ ସେ ଭକ୍ତ ବନେଇଦେଲେ। ତାପରେ ଧୀରେ ଧୀରେ ସେ ୱାର୍ଲଡର ସବୁ କଣ୍ଟ୍ରିରେ ଭଗବାନଙ୍କର ମନ୍ଦିର ସ୍ଥାପନ କଲେ। ତ ଏଇଭଳି ଭାବରେ ଏବେ ଯଦି ଆମେ ଦେଖିବା, ଭାରତ ପ୍ରତ୍ୟେକ, ମାନେ ଭାରତ ନୁହେଁ, ବିଶ୍ୱର ପ୍ରତ୍ୟେକ ଦେଶରେ, ଇଭିନ୍ ଚାଇନାରେ ମଧ୍ୟ, ରୁଷରେ ମଧ୍ୟ, ଯୋଉଟା ମାନେ କମ୍ୟୁନିଷ୍ଟ କଣ୍ଟ୍ରି କହୁଛୁ, ସେଇଠି ମଧ୍ୟ ଭଗବାନ କୃଷ୍ଣଙ୍କର ମନ୍ଦିର ଅଛି। ଏଠି ଦେଖନ୍ତୁ, ସେଇ ଜାହାଜର ଚିତ୍ର ଅଛି, ଯୋଉ ଜାହାଜରେ ପ୍ରଭୁପାଦ ଯାତ୍ରା କରିଥିଲେ। ଏଠି ଦେଖନ୍ତୁ, ସେଇ ହିପି ମାନେ ବସିଛନ୍ତି ସମସ୍ତେ, ଯୋଉ ବିଦେଶୀ ଜନତା ବସିଛନ୍ତି, ସେ ପ୍ରଭୁପାଦ କୀର୍ତ୍ତନ କରୁଛନ୍ତି ଆଉ ସେମାନେ କେତେ ମୁଗ୍ଧ ଅବସ୍ଥାରେ ଶୁଣୁଛନ୍ତି। ଏଇ ସବୁ ଜିନିଷ ଦେଖିକି କାହିଁକି ଦେଖେଇବାର ଉଦ୍ଦେଶ୍ୟ ଏଇଟା ଯେ ଆମେ ଭାରତୀୟ ଏବଂ ଆମେ ଯଦି ଏଇ ଭଗବତ ଗୀତାର ପରମ୍ପରାକୁ ଆଗକୁ ନ ବଢେଇବା, ତାହେଲେ ଏଇ ପରମ୍ପରା ଆଗକୁ ବଢିବ ନାହିଁ। ଭଗବତ ଗୀତାକୁ ଯେତେବେଳେ ଶ୍ରୀକୃଷ୍ଣ କହିଛନ୍ତି ପୁଣି ଥରେ ଅର୍ଜୁନଙ୍କୁ, ତାର ଉଦ୍ଦେଶ୍ୟ କଣ? ଯେ କେବଳ ଅର୍ଜୁନ ନୁହଁ, ଏଇଟା ଆମ ପାଇଁ ବି ଉଦ୍ଦିଷ୍ଟ, କଳି ଯୁଗ ପାଇଁ ଉଦ୍ଦିଷ୍ଟ। ଭଗବତ ଗୀତା ସେଇ ସମୟରେ କୁହାଯାଇଛି ଯେତେବେଳେ କଳି ଯୁଗର ପଦ ଚିହ୍ନ ଆସି ଯାଇଥିଲା, କଳି ଯୁଗ ଆସିବ ବୋଲି ଜଣା ଥିଲା। ତ ଠିକ ସେଇ ସମୟରେ କହିବାର ଉଦ୍ଦେଶ୍ୟ ହଉଛି ଯେ ଭଗବାନ ଆମ ମାନଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି, ତୁମେ ଏଇ ଏଇ ମାର୍ଗରେ ପହଞ୍ଚି। ତ ଏଇଠି ଦେଖନ୍ତୁ, ବ୍ୟାକ୍ ଟୁ ଗଡ ହେଡ ବୋଲି ଗୋଟେ
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, କ୍ଷମା କରିବେ। ଏବେ ଭଏସ
ଆସୁଛି, ଆସୁଛି ମାତାଜୀ।
ହରେ କୃଷ୍ଣ, ଭଏସ ଆସୁଛି ଆଜ୍ଞା?
ଆସୁଛି ମାତାଜୀ।
ଧନ୍ୟବାଦ। ତ ଆଜ୍ଞା, ତ ଦେଖନ୍ତୁ, ଏଇଭଳି ଭାବରେ ପ୍ରଭୁପାଦ କଣ କରିଛନ୍ତି ତାଙ୍କ ଜୀବନରେ, ସେ ଯୋଉ ସମୟରେ ସେ ରେଷ୍ଟ କରିବା କଥା, ଯୋଉ ସମୟରେ ଆମେ ମାନେ ଆରାମ କରୁଛୁ, ସେଇ ସମୟରେ ସେ ଭଗବାନଙ୍କର ନାଁର ପ୍ରଚାର ପ୍ରସାର କରିବା, ମାନେ ରାତିରେ ମାତ୍ର 2 ଘଣ୍ଟା ପ୍ରଭୁପାଦ ଶୋଉଥିଲେ। ସେ ବାକି ସମୟ ଭଗବାନଙ୍କର କୀର୍ତ୍ତନ, ଭଗବାନ ବିଷୟରେ ଲେଖିବାରେ ସେ କରୁଥିଲେ। ଦେଖନ୍ତୁ, ଏଇଠି ବୁକ୍ ଆପଣ ଚିତ୍ରରେ ଏସବୁ ପ୍ରଭୁ ନିଜ ଲେଖିଛନ୍ତି ନିଜ ହାତରେ। ସେ ଲେଖି ପାରୁନଥିଲେ, କିନ୍ତୁ କେତେ ଜିନିଷ କଣ କରୁଥିଲେ ସେ, ତାଙ୍କ ଭକ୍ତମାନେ ଏମିତି ମାଇକ୍ରୋଫୋନ ଧରିକି, ମାନେ ଯୋଉ ରେକର୍ଡ ଥାଏ ସେଇଠି ସେ କହୁଥିବେ, ତାଙ୍କ ଭକ୍ତମାନେ ରେକର୍ଡ କରି ଚାଲିଥିଲେ, ସେଟାକୁ ସେମାନେ ଲେଖି ଚାଲିଥିଲେ। ଏଇ ଭାବରେ ଦେଖନ୍ତୁ, ତାଙ୍କ ଅନ୍ତିମ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ସେ ଭଗବାନଙ୍କର ବିଷୟରେ ଲେଖିବା, ମାନେ ବୁକ୍ ମାନେ ପ୍ରସ୍ତୁତ କରିବାରେ ବିତେଇଥିଲେ। କାହିଁକି? ସେ କହୁଥିଲେ ଯେ ଯେତେବେଳେ ତୁମେ ମାନେ ଭଗବାନଙ୍କ ବିଷୟରେ ବୁକ୍ ମାନେ ପୁସ୍ତକ ବିତରଣ କରିବ, ସେଇ ସମୟରେ ଲୋକମାନେ ଆହୁରି ଜାଣିବେ, ସେମାନେ ଭଗବାନଙ୍କ ସହିତ ଯୋଡି ହେଇଯିବେ। ପଢିବା ଦ୍ଵାରା ଆମ ମାନଙ୍କର ବିଶ୍ୱାସ ଆସେ। ଇଏ ହେଲେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ କି ଜୟ। ଇଏ ହେଲେ ଆମ ମ୍ୟାଙ୍ଗଲୋର, ଇସ୍କନ ମ୍ୟାଙ୍ଗଲୋରର ବିଗ୍ରହ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧା। ତାଙ୍କ ଚରଣରେ ଆଜି ପ୍ରାର୍ଥନା କରିବା ଯେ ଆଜି ଆମେ ଯୋଉ ପ୍ରଣୟ 18 ଦିନର ଭଗବତ ଗୀତା ପଢିବା ପାଇଁ, 18 ଦିନରେ ଆମେ ଭଗବତ ଗୀତାକୁ ଯିବା ପାଇଁ ଯୋଉ ପ୍ରଣ ନେଇଛୁ, ସେଇଟା ଆମ ପାଇଁ ଫଳପ୍ରଦ ହେଉ। ଆପଣ ଆମ ଉପରେ କୃପା କରନ୍ତୁ। ହରେ କୃଷ୍ଣ। ଇଏ ହେଉଛନ୍ତି ଆମ ଇସ୍କନ ମ୍ୟାଙ୍ଗଲୋରର IIT କାନପୁରରେ ବି.ଟେକ୍ କରିଛନ୍ତି, ଯିଏ ହେଲେ his grace ନାମନିଷ୍ଠା ଦାଶ ପ୍ରଭୁଜୀ। ସିଏ ହେଲେ ଆମ ଇସ୍କନ ମ୍ୟାଙ୍ଗଲୋରର ଟେମ୍ପଲ ପ୍ରେସିଡେଣ୍ଟ। ତାଙ୍କ ଦ୍ଵାରା ହିଁ 18 ଦିନିଆ କୋର୍ସର ଆରମ୍ଭ କରାଯାଇଛି। ସେ ହେଉଛନ୍ତି ଜୟପତାକା ସ୍ୱାମୀ ମହାରାଜଙ୍କର ଶିଷ୍ୟ। ଜୟପତାକା ସ୍ୱାମୀ ମହାରାଜ ନିଜେ ସ୍ୱୟଂ ପ୍ରଭୁପାଦଙ୍କର ଶିଷ୍ୟ ଅଟନ୍ତି। ତ ଏଇଭଳି ଭାବରେ ଗୁରୁ ପରମ୍ପରା ଅନୁସାରେ ଏଇ ଭଗବତ ଗୀତାର ଆଦାନ ପ୍ରଦାନ ଚାଲିଛି। ଏଇଟା କେବେ ଭାବିବା ଉଚିତ। ହଁ, ଆଉ ଗୋଟେ ଜିନିଷ, ଏଇ ଗୁରୁ ପରମ୍ପରାକୁ ଦେଖେଇବାର ଉଦ୍ଦେଶ୍ୟ ହଉଛି ଯେ ଭଗବତ ଗୀତା ସବୁବେଳେ ଆମକୁ ଗୋଟିଏ ଗୁରୁ ପରମ୍ପରାରୁ ହିଁ ଗ୍ରହଣ କରିବା ଉଚିତ। ଆମେ ଯଦି ଦେଖିବା, ସମାଜରେ ବହୁତ ଗୁଡା ଅନୁବାଦ ଅଛି, ବହୁତ ଗୁଡା ଇଣ୍ଟରପ୍ରିଟେସନ ଅଛି ଭଗବତ ଗୀତାର, ଯୋଉଥିରେ ଭଗବତ ଗୀତାର ଅରିଜିନାଲ ମିନିଂକୁ ଲେଖାଯାଉ ନାହିଁ। କାହିଁକି? ସେମାନେ ନିଜର ପର୍ସପେକ୍ଟିଭ ସେଇଠି ଲେଖି ଦେଉଛନ୍ତି, ନିଜର ଚିନ୍ତାଧାରାକୁ ଦେଉଛନ୍ତି, ନିଜର ବିଚାରଧାରାକୁ ସେଇଠି ଲେଖି ଦଉଛନ୍ତି। କିନ୍ତୁ ଭଗବତ ଗୀତା କିମ୍ବା କୌଣସି ବି ଶାସ୍ତ୍ରୀୟ ଜିନିଷ, ସେଇଟା ନିଜର ମନକୁ ଲେଖିବା ର ନୁହଁ, ସେଇଟା ଆକ୍ଚୁଆଲି ଭଗବାନ ଯାହା କହିଛନ୍ତି କିମ୍ବା ଗୁରୁ ପରମ୍ପରାରେ ଯାହା କିଛି କୁହାଯାଉଛି ସେଇ ଜିନିଷ ହିଁ ଡେଲିଭର ହେବା ଉଚିତ। ତ ସେଇଥିପାଇଁ ଗୁରୁ ପରମ୍ପରାରୁ ଯାହା ବି ଆପଣ ଶୁଣିବେ, ସେଇଟା ନିଶ୍ଚୟ ଭାବରେ ହେବ। ଆଉ ଏଇ ଯୋଉ ଆମେ ଗୁରୁ ପରମ୍ପରାରେ ଅଛୁ, ଇସ୍କନ ହେଉଛି ବ୍ରହ୍ମ ଗୌଡୀୟ ସମ୍ପ୍ରଦାୟର। ଏଇଭଳି ଚାରି ପ୍ରକାର ସମ୍ପ୍ରଦାୟ ଅଛି। ବୈଷ୍ଣବ ସମ୍ପ୍ରଦାୟ, ସେଇଟା ହେଲା ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ଆଉ ଗୋଟେ ହଉଛି କୁମାର ସମ୍ପ୍ରଦାୟ। ତ ଆମେ ହେଲା ବ୍ରହ୍ମ ସମ୍ପ୍ରଦାୟ ଅନ୍ତର୍ଗତ ଏବଂ ଶ୍ରୀଲ ପ୍ରଭୁପାଦଙ୍କ ଥ୍ରୋରୁ ସେଇ ଜ୍ଞାନ ତାଙ୍କ ଶିଷ୍ୟକୁ ସେ ଦେଇଛନ୍ତି ଜୟପତାକା ସ୍ୱାମୀ ମହାରାଜ। ଜୟପତାକା ସ୍ୱାମୀ ମହାରାଜ ତାଙ୍କ ଶିଷ୍ୟ ନାମନିଷ୍ଠା ଦାସ ପ୍ରଭୁଜୀଙ୍କୁ ଦେଇଛନ୍ତି ଏବଂ ନାମନିଷ୍ଠା ଦାସ ପ୍ରଭୁଜୀଙ୍କ ଦ୍ଵାରା ଏଇ ଯୋଉ ଭଗବତ ଗୀତା କାର୍ଯ୍ୟକ୍ରମର ଅୟମାରମ୍ଭ ହେଇଛି, ତାହା ଭଗବାନଙ୍କ କୃପାରୁ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ପାଇପାରିଛି। ତେଣୁ ଆମେମାନେ ଯଦି କାହାରି ମନରେ ବି ଟିକେ ଡାଉଟ ଥାଏ କି ଏଠି ଯାହା ପଢା ହେବ ସେଇଟା ମୁଁ କେମିତି ବିଶ୍ୱାସ କରିଦେବି, ଯାହା ଅଛି ସେଟା ଭଗବାନ ଅଛି ବୋଲି ମୁଁ କେମିତି ବିଶ୍ୱାସ କରିଦେବି, ନିଶ୍ଚୟ ବିଶ୍ୱାସ କରିବା ଉଚିତ ନୁହେଁ, ଆମକୁ ନିଜେ ପଢିବା ଉଚିତ। ଯାହା ଆଜି ଆମେ ଶୁଣୁଛୁ ତାକୁ ଯାଇକି ଯଦି ଆମେ ଖୋଜିବା ଆକ୍ଚୁଆଲି ସେଇ ଜିନିଷ ଅଛି କି, ଆମେ ଜାଣିବା ଯେ ଏଇଟା ଗୁରୁ ପରମ୍ପରାରେ ଆସିଥିବା ଭଗବତ ଗୀତା ନିଶ୍ଚୟ ରୂପେ ଭଗବତ ଗୀତାରେ ଯାହା କୁହାଯାଇଛି ସେଇଟା ହିଁ ଆଗକୁ ପ୍ରତିଫଳିତ ହେଉଛି। ଏଇଠି ଆମେ ଦେଖିପାରୁଛନ୍ତି ଚିତ୍ରରେ କିଭଳି ଭାବରେ ଗୁରୁ ପରମ୍ପରାରୁ ଯାଇକି ଭଗବତ ଗୀତା ଆଗକୁ ବଢିଛି। ସ୍ୱୟଂ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ଦେଇଛନ୍ତି, ବ୍ରହ୍ମ ସମ୍ପ୍ରଦାୟରେ ଦେଖନ୍ତୁ ଦେଇଛନ୍ତି, ବ୍ରହ୍ମା ନାରଦ ଦେଇଛନ୍ତି, ନାରଦ ଶିଷ୍ୟମାନଙ୍କୁ ଦେଇଛନ୍ତି। ଏଇ ଭଗବତ ଗୀତାର ମାନେ ପରମ୍ପରା ଆଗକୁ ବଢି ଚାଲିଛି ଏବଂ ପ୍ରଭୁପାଦଙ୍କ ଦ୍ଵାରା ତାପରେ ସେଇଟା ଏବେ ଯୋଉ ପରମ୍ପରାଟା ଆଗକୁ ବଢିଛି ସେୟାର ମୂଳ ସ୍ଥାପନ କରିଥିଲେ। Why ଇସ୍କନ ଭଗବତ ଗୀତା, କାହିଁକି ଇସ୍କନର ଭଗବତ ଗୀତା ଏଜ ଇଟ ଇଜ ଆମେ ପଢୁଛୁ, ଅଲଗା କୌଣସି ଭଗବତ ଗୀତାକୁ ଆମେ କାହିଁକି ପଢୁନୁ? କାହିଁକି ମୌଳିକ ରୂପରେ ଭଗବତ ଗୀତାରେ ଯାହା କୁହାଯାଏ ସେଇଟାକୁ ସେଇଭଳି ଭାବରେ ଲେଖାଯାଇଛି, କୌଣସି ପର୍ସନାଲ କିମ୍ବା ବ୍ୟକ୍ତିଗତ ମତାମତ ସେଇଥିରେ ଲେଖାଯାଇ ନାହିଁ। ଇସ୍କନ ହେଉଛି ସ୍ୱୟଂ ଗୁରୁ ପରମ୍ପରାରେ ଆସିଥିବା ଗୋଟିଏ ଯୋଉଥିରେ କି ଭଗବାନଙ୍କୁ ପାଇବାର ଦେଖିବାକୁ ଯାଉଛନ୍ତି ସେଥିରେ ସେ କେବଳ ଭଗବାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, କୌଣସି ବ୍ୟକ୍ତିଗତ କିମ୍ବା କୌଣସି ଇଣ୍ଟରପ୍ରିଟେସନ ସେ ଏଇ ନାହାନ୍ତି। ସେ କେବଳ ଭଗବାନ ଯାହା କହିଛନ୍ତି, ସେ ଗୁରୁ ପରମ୍ପରାରୁ ଯାହା ଜାଣିଛନ୍ତି ସେଇଟାକୁ ସେ ଲେଖିଛନ୍ତି। ଆଉ ଭଗବତ ଗୀତା ଏଜ ଇଟ ଇଜ ରେ ପପଟ ଅଛି, ଆପଣ ମାନେ ସେ ପପଟକୁ ପଢିକି, ବ୍ୟାଖ୍ୟାକୁ ପଢିକି ଆପଣ ଆହୁରି ଭଲ ଭାବରେ ବୁଝିପାରିବେ ଯେ ସେଇ ଜିନିଷକୁ କାହିଁକି କୁହାଯାଇଛି। ଦେଖନ୍ତୁ, ବହୁତ ଗୁଡା ଜିନିଷ ଭଗବତ ଗୀତାରେ ଅଛି ଯୋଉଥିରେ ଲୋକ ପଢିକି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦିଅନ୍ତି। ମାନେ କଣ୍ଟ୍ରୋଭର୍ସି ମାନେ କଣ? ବିବାଦ ସୃଷ୍ଟି କରିଦିଅନ୍ତି। ସେମାନେ କେବଳ ଅଳ୍ପ ଜ୍ଞାନ ଭୟଙ୍କରୀ ବୋଲି ଗୋଟେ ଉକ୍ତି ଅଛି। ମାନେ କଣ? ସେମାନେ ଗୋଟେ ଜିନିଷ ପଢନ୍ତି, ସେଇଟାକୁ ତାଙ୍କ ମାନେ ମସ୍ତିଷ୍କ ଯେତିକି ଗ୍ରହଣ କଲା ସେଇଟାକୁ ନେଇକି ସେମାନେ ବିବାଦ ଷ୍ଟାର୍ଟ କରନ୍ତି। କିନ୍ତୁ ସେଇଆ ନୁହଁ, ଯେତେବେଳେ ଆମେ ସେ ଗୁରୁ ପରମ୍ପରାରୁ ଯାହା ସେଇ ଭଗବାନ ଯାହା କହିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ଗୁରୁ ଆମକୁ ବୁଝେଇ ଦିଅନ୍ତି, ସେଇଟା ତାପରେ କ୍ଲିୟର ହେଇଯାଏ। ସେଇ ଜିନିଷକୁ ଶ୍ରୀଲ ପ୍ରଭୁପାଦ କଣ କରିଛନ୍ତି, ବ୍ୟାଖ୍ୟାରେ ପର୍ପଟରେ ବହୁତ ସୁନ୍ଦର ରୂପରେ ବୁଝେଇ ଦେଇଛନ୍ତି। ତ ଆମ ସମସ୍ତଙ୍କୁ ଭଗବତ ଗୀତା ଏଜ ଇଟ ଇଜ ପଢିବା ନିଶ୍ଚିତ ରୂପରେ ଜରୁରୀ। ତ ଏବେ କୁହାଯାଉଛି, ଏବେ ଷ୍ଟାର୍ଟ ହେଇଗଲା ଆମର ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ୟା ପୂର୍ବରୁ ମୁଁ କହିଦେବି ଯେ ଭଗବତ ଗୀତାରେ ସମୁଦାୟ 18ଟି ଅଧ୍ୟାୟ ଅଛି। 18ଟି ଅଧ୍ୟାୟରୁ ଆମେ 700 ଶ୍ଲୋକ ପାଇବା। ସେଥିରୁ ଗୋଟିଏ ମାତ୍ର ଶ୍ଲୋକ କହିଛନ୍ତି ଧୃତରାଷ୍ଟ୍ର, ଯୋଉଟା ହଉଛି ପ୍ରଥମ ଶ୍ଲୋକ ଭଗବତ ଗୀତାର। ଧୃତରାଷ୍ଟ୍ର ଏଠି ପଚାରୁଛନ୍ତି, ଯିଏ କାହାକୁ ପଚାରୁଛନ୍ତି? ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ଭଗବତ ମାନେ ଯୁଦ୍ଧ କ୍ଷେତ୍ରରେ, ଏଇଟା ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧରେ ଧୃତରାଷ୍ଟ୍ର ତାଙ୍କ କକ୍ଷରେ ବସିଛନ୍ତି, ସଞ୍ଜୟ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। ସେ ତାଙ୍କୁ ପଚାରୁଛନ୍ତି ଯେ ହେ ସଞ୍ଜୟ, ଯୁଦ୍ଧ କ୍ଷେତ୍ରରେ କଣ ଚାଲିଛି? ସେଟା ବି ଆଗକୁ ଆସିବ। ଏବେ କଣ କହୁଛି? The mood of Bhagavad Gita. Mood of Bhagavad Gita ମାନେ ଫାଷ୍ଟ ମାନେ ଭଗବତ ଗୀତାର ଯୋଉ ସ୍ଥିତିଟା କାହା ଉପରେ ପର୍ଯ୍ୟବସିତ? କାହା ଉପରେ? ଅର୍ଜୁନଙ୍କର ଦ୍ୱିଧା ଉପରେ। ଅର୍ଜୁନ କନଫ୍ୟୁଜ ହେଇଯାଇଛନ୍ତି, ସେ ବୁଝିପାରି ନାହାନ୍ତି ଯେ ସେ କଣ କରିବେ, ମାନେ ଡିଲେମା ଆସିଯାଇଛି। କୁହାଯାଉଛି ଯେ ଏଇଟା ହଉଛି କଳିଯୁଗର ମଧ୍ୟ, କଳିଯୁଗରେ ଯୋଉ ଦ୍ୱିଧା ଆମର ଆସୁଛି, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଦ୍ୱିଧା ଆସୁଛି। ତ ସେଇ ଦ୍ୱିଧା ହିଁ ହେଉଛି ଭଗବତ ଗୀତାର ବେସ୍। ଯେତେବେଳେ ସେଇ ଆମେ କନଫ୍ୟୁଜନ ଷ୍ଟାର୍ଟ ହେଇଗଲା, ଅର୍ଜୁନଙ୍କର କନଫ୍ୟୁଜନ ଷ୍ଟାର୍ଟ ହେଇଯାଇଛି, ସେଇଠୁ ହିଁ ଭଗବତ ଗୀତା ଷ୍ଟାର୍ଟ ହେଇଛି। ତ କହିଛି କୃଷ୍ଣ କଣ କହୁଛନ୍ତି, କେମିତି ଷ୍ଟାର୍ଟ ହେଇଛି ପୁଣି? ଯେତେବେଳେ ଅର୍ଜୁନ ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ଥିଲେ ଶ୍ରୀକୃଷ୍ଣ। ସାରଥୀ ହିସାବରେ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି, ଆଦେଶ ଦେଇନାହାନ୍ତି, ସେ କଣ କହିଛନ୍ତି? ହେ କୃଷ୍ଣ, କୃପା କରି ଆପଣ ଏଇ ରଥକୁ ଦୁଇ ସେନା ମଝିରେ ନେଇକି ରଖନ୍ତୁ, ଯାହାଦ୍ୱାରା ମୁଁ ଦେଖିପାରିବି ଯେ କିଏ କିଏ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ତ ଯେତେବେଳେ କୃଷ୍ଣ ଦୁଇ ସେନା ମଝିକୁ ନେଇକି ରଥ ଥୋଇ ଦେଇଛନ୍ତି, ଅର୍ଜୁନ କଣ ଦେଖିବାକୁ ପାଇଛନ୍ତି? ଆର ସାଇଡରେ ସେ ଦେଖୁଛନ୍ତି ନିଜର ବାନ୍ଧବ ମାନଙ୍କୁ, ନିଜର ପିତାମହଙ୍କୁ, ନିଜର ଗୁରୁଙ୍କୁ ଦେଖିଛନ୍ତି, ନିଜର ଭାଇମାନଙ୍କୁ ଦେଖିଛନ୍ତି, ଆଉ ସେ ଭାଙ୍ଗି ପଡିଛନ୍ତି। ସେ ଭାବୁଛନ୍ତି ମୁଁ କାହିଁକି ଯୁଦ୍ଧ କରିବାକୁ ଆସିଛି, କାହାକୁ ମାରିବା ପାଇଁ ଆସିଛି। ତ ସେଇ ଜାଗାରେ ହିଁ ଏଇଠି ଷ୍ଟାର୍ଟ ହେଇଛି ଭଗବତ ଗୀତା। ସେ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ମୁଁ ଯୁଦ୍ଧ କରିବା ପାଇଁ ଚାହୁଁନାହିଁ, ମୁଁ କଣ କରିବି ମୁଁ ବୁଝିପାରୁନାହିଁ, ମତେ ବୁଝାନ୍ତୁ, ମତେ ବାଟ ଦେଖାନ୍ତୁ। ତାପରେ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇବା ଷ୍ଟାର୍ଟ କରିଛନ୍ତି, ତାଙ୍କୁ ସେଇ ଜ୍ଞାନ ଷ୍ଟାର୍ଟ କରିଛନ୍ତି ଯୋଉ ଜ୍ଞାନ ଆଜି ଯଦି ଆମେ ବୁଝିପାରିବା ଆମ ଜୀବନରେ ଆଉ କୌଣସି ସମସ୍ୟା ରହିବନି। ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ ଭଗବତ ଗୀତା ର ଯୋଉ ମାହାତ୍ମ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ଜାଣିଥିବେ। ଓଡିଶାରେ ତ ପୁରୀ ଜଗନ୍ନାଥ ଯେହେତୁ ଅଛି, ତ ଆମେ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଜାଣିଛେ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଣେ ମାୟାବାଦୀ, କିନ୍ତୁ ସେ ଯେତେବେଳେ ତାଙ୍କ ପରିଣତ ବୟସରେ ଆସି ଯାଇଛନ୍ତି, ଯେତେବେଳେ ତାଙ୍କର ମାନେ କଣ କୁହାଯିବ ଲାଷ୍ଟ ଷ୍ଟେଜରେ ତାଙ୍କର ଜୀବନର, ସେ ଜାଣିପାରିଛନ୍ତି ଯେ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ସର୍ବୋତ୍ତମ ବୋଲି। ସେ ନିଜେ ଲେଖିଛନ୍ତି ଗୀତା ମାହାତ୍ମ୍ୟ, ଆଉ ସେଇଥିରେ ସେ ଲେଖିଛନ୍ତି ଯେ ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ। ସେ କଣ କହୁଛନ୍ତି? ଯାହା କିଛି ଉପନିଷଦ ଅଛି ସେ ସବୁ କୁ ଯଦି ଆମେ କଣ କରିବା, ମାନେ ଗାଈ ବୋଲି ଧରିବା, ମାନେ ଯାହା ଉପନିଷଦ ଅଛି ଉପନିଷଦ ମାନଙ୍କୁ ଯଦି ଆମେ ଗାଈ ଭାବରେ ଭାବି ନେବା, ତ ସେୟାର ଯୋଉ ଗାଈକୁ କିଏ କ୍ଷୀର ଦୁହେଁ? କିଏ? ଗୋପାଳ। ସେ ଗୋପାଳ ହେଲେ କି କୃଷ୍ଣ। କୃଷ୍ଣ କ୍ଷୀର ଦଉଛନ୍ତି ସେଇ ଉପନିଷଦ ମାନଙ୍କର। ମାନେ ହଉଛି ସେଇ ଉପନିଷଦ ମାନଙ୍କର ସାରକୁ ଶ୍ରୀକୃଷ୍ଣ ଗୋଟେ ମାନେ ଛୋଟ କରି ସାରାଂଶକୁ କହିଦେଇଛନ୍ତି। କଳି ଯୁଗର ଅଜ୍ଞାନୀ ମନୁଷ୍ୟ ମାନଙ୍କ ପାଇଁ ଯୋଉ ବେଦ, ଯୋଉ ଉପନିଷଦ ଏଇ ଏତେ ବୃହତ, ଏତେ ଗୂଢ ତତ୍ତ୍ୱ ବିଶିଷ୍ଟ, ଯୋଉଟା କି କଳି ଯୁଗର ମନୁଷ୍ୟ ଭଲ ଭାବରେ ବୁଝିପାରିବ ନାହିଁ, ସେଇଥିପାଇଁ ଶ୍ରୀକୃଷ୍ଣ କଣ କରିଛନ୍ତି? ସେଇ ସବୁ ଉପନିଷଦର ସାରାଂଶକୁ ଚିପୁଡିକି ଭଗବତ ଗୀତାରେ କହିଦେଇଛନ୍ତି। ଆହୁରି ଶଙ୍କରାଚାର୍ଯ୍ୟ ଆହୁରି ଗୀତାରେ କହିଛନ୍ତି ଯେ ହିଁ ହଉଛି ଗୋଟିଏ ମାତ୍ର ଯାହାକୁ ପଢିକି ଆପଣ ଦୁନିଆର ସବୁ ଜ୍ଞାନ ଲାଭ କରିଦେବେ। ଯଦି ଗୀତା ପଢୁଛନ୍ତି ଆଉ କିଛି ପଢିବା ଆବଶ୍ୟକତା ନାହିଁ। ସେ କହୁଛନ୍ତି ଗୋଟିଏ ହିଁ ମନ୍ତ୍ର ଅଛି, ସେଟା ହଉଛି ଶ୍ରୀକୃଷ୍ଣ। ଗୋଟିଏ ହିଁ ନାମ ଅଛି, ସେ ହେଉଛି ଶ୍ରୀକୃଷ୍ଣ। ମାନେ ନିଜେ ଆଦି ଶଙ୍କରାଚାର୍ଯ୍ୟ ଏଇଟା ବୁଝିପାରିଥିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷୋତ୍ତମ। ତ ଆଜି ସେହି ପରମ ପୁରୁଷୋତ୍ତମଙ୍କ ମୁଖ ନିଃସୃତ ବାଣୀ ଭଗବତଃ ଗୀତମ। ଭଗବତ ଗୀତାର ଅର୍ଥ ହେଉଛି ଭଗବାନଙ୍କର ମୁଖରୁ ବାହାରିଥିବା ଗୀତ। ସେଇ ଗୀତକୁ ଆଜି ଶୁଣିବା ପାଇଁ ଆଗକୁ ଯାଉଛେ। ପ୍ରଥମ ଅଧ୍ୟାୟର ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ଭଗବତ ଗୀତାର ଆରମ୍ଭ କୋଉଠୁ ହେଇଛି, ଷ୍ଟାର୍ଟ କୋଉଠୁ ହେଇଛି? ଯେତେବେଳେ ଅର୍ଜୁନଙ୍କର ବିଷାଦ ସୃଷ୍ଟି ହେଇଛି, ମାନେ ବୁଝିପାରି ନାହାନ୍ତି, ଭାଙ୍ଗି ପଡିଛନ୍ତି, ମୁଁ କଣ କରିବି, ସେଇଠୁ ହିଁ ସେଇ ମାନେ ଭଗବତ ଗୀତାର ଆରମ୍ଭ ହେଇଛି। ସେଇ ହେଇଛି ଅର୍ଜୁନ ବିଷାଦ ଯୋଗ। ଦେଖନ୍ତୁ, ଯେତେବେଳେ ମାନେ ଭଗବତ ଗୀତାର ପ୍ରଥମ ଶ୍ଲୋକ ବହୁତ ପଢିଛି। ଭଗବତ ଗୀତାର ପ୍ରଥମ ଶ୍ଲୋକ ହଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବାଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏଇଟା ଧୃତରାଷ୍ଟ୍ର ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ମାନେ ଧର୍ମକ୍ଷେତ୍ରରେ ଏବଂ କୁରୁକ୍ଷେତ୍ରରେ, ମାନେ ମୋ ପୁଅ ମୋ ପୁଅ ତ କଣ କରୁଛନ୍ତି ତମେ ମତେ କୁହ। ସେଇଠି ଯୋଉ ଗେଦର ହେଇଛନ୍ତି, ସେଇଠି ଯୋଉ ଜମା ହେଇଛନ୍ତି ସେଇ ଦୁଇଟି ସେନାବାହିନୀ, ସେମାନେ କଣ କରୁଛନ୍ତି? ମାନେ ଦେଖନ୍ତୁ, ଏଇଠି ଧୃତରାଷ୍ଟ୍ର ନିଜ ପୁଅ ଏବଂ ଭାଇ କଣ କରୁଛନ୍ତି? ଭେଦ ସୃଷ୍ଟି କରିଦେଇଛନ୍ତି।
ହରେ କୃଷ୍ଣ।
ଆପଣ ମାନେ ଜାଣିଛନ୍ତି ପାଣ୍ଡବ। ହରେ କୃଷ୍ଣ।
ମାତାଜୀ, ଭଏସ ଟିକେ ବ୍ରେକ୍ ହଉଛି।
ଭଏସ ବ୍ରେକ୍ ହଉଛି?
ହଁ, ଟିକେ ବ୍ରେକ୍ ହଉଛି, ବେଶୀ ନାହିଁ, ଟିକେ।
ଆଚ୍ଛା, ଏବେ ଆସୁଛି?
ଆଜ୍ଞା, ଏବେ କ୍ଲିୟର ଅଛି।
କ୍ଲିୟର ଅଛି ଆଜ୍ଞା, ଧନ୍ୟବାଦ।
ଆଚ୍ଛା, ତ ମୁଁ କହୁଥିଲି ଯେ ଧୃତରାଷ୍ଟ୍ର ନିଜେ ହିଁ ଏଇ ଜିନିଷ ଷ୍ଟାର୍ଟ କରିଛନ୍ତି। ଦେଖିବାକୁ ଗଲେ ଆମେ ଯଦି କହିବା, ଏବେ ଆମ ଗୋଟେ ଘରେ ଦେଖିଲେ ଗୋଟେ ବାପା ଆଉ ତାଙ୍କ ବଡ ଭାଇ ଦି ଜଣ ଗୋଟେ ହିଁ ବଂଶର। ତ ଏଇଠି ପାଣ୍ଡୁ ଆଉ ଯୋଉ ଧୃତରାଷ୍ଟ୍ର ଦି ଜଣ ଗୋଟେ ହିଁ ବଂଶର। ତ ପାଣ୍ଡବ ବୋଲି କହିବାର କୌଣସି ଆବଶ୍ୟକତା ନାହିଁ ଏଠି। ସମସ୍ତେ କୌରବ ହିଁ, କୁରୁ ବଂଶର। କିନ୍ତୁ ଧୃତରାଷ୍ଟ୍ର ହିଁ ନିଜ ପୁଅ ମାନଙ୍କୁ ପାଣ୍ଡବ ମାନେ ଭାଇ ପୁଅ ମାନଙ୍କଠୁ ଅଲଗା କରୁଛନ୍ତି, ମାନେ ଏଇଠି ଭେଦ ସୃଷ୍ଟି କରୁଛନ୍ତି। ମାନେ ଏଇଠି ତାଙ୍କ ମନୋଭାବର ଆମକୁ ଜଣା ପଡି ଯାଉଛି ଯେ ତାଙ୍କ ମନୋଭାବ କଣ ଥିଲା। ଆଉ ଯଦି ଆମେ କହିବା ମହାଭାରତ ଯୁଦ୍ଧ କାହିଁକି ହେଇଛି, ତ ଧୃତରାଷ୍ଟ୍ରଙ୍କ ଏଇ ମନୋଭାବ ପାଇଁ ହିଁ। ସେ ଚାହିଁଥିଲେ କୌରବ ଆଉ ପାଣ୍ଡବ ମାନଙ୍କ ମଧ୍ୟରେ କଣ ହେଇପାରିଥାନ୍ତା, ବୁଝାମଣା ହେଇପାରିଥାନ୍ତା, କିନ୍ତୁ ଧୃତରାଷ୍ଟ୍ର ନିଜେ ହିଁ ଚାହୁଁନଥିଲେ। ସେଇଥିପାଇଁ ତ ସେ କନଫର୍ମ କରିବା ପାଇଁ ସଞ୍ଜୟକୁ ପଚାରୁଛନ୍ତି ଯେ ଏଇ ଧର୍ମ କ୍ଷେତ୍ରରେ, ଧର୍ମକ୍ଷେତ୍ର ମାନେ କଣ? ଯୋଉଠି ଧାର୍ମିକ କାର୍ଯ୍ୟାନୁଷ୍ଠାନ ମାନେ ଯଜ୍ଞାନୁଷ୍ଠାନ ହୋଇଛି, କର୍ମ ସଂସ୍କାର ସବୁ କରାଯାଉଛି। ତ ଧର୍ମଯୁକ୍ତ ସ୍ଥାନରେ ମେ ବି ଯୋଉ ତାଙ୍କ ପୁତ୍ର ମାନେ ମୋଟିଭେଟ ହେଇଯିବ, ସେ ଯଦି ଧାର୍ମିକ କାର୍ଯ୍ୟ କରି ବସିବ ଆଉ ଯୁଦ୍ଧ ନ କରିକି ପଳେଇ ଆସିବ, ତାଙ୍କୁ ସେଇ ଡର ବି ଅଛି, ଭୟ ବି ଅଛି, କାଳେ ସେମାନେ ମାନେ ଯୁଦ୍ଧ ନ କରିକି ସନ୍ଧି କରିଦେଉନାହାନ୍ତି ତ। ସେଥିପାଇଁ ସେ କନଫର୍ମ କରିବା ପାଇଁ ପଚାରୁଛନ୍ତି। ତାପରେ ଦେଖନ୍ତୁ, ଏଇଠି ମଝିରେ କାହା ଚିତ୍ର ଅଛି? ଅର୍ଜୁନଙ୍କର। ମାନେ ଏଇଠି ତିନୋଟି ମୋଡ ଅଛି, ଦେଖନ୍ତୁ, ତିନୋଟି ଡିଫରେଣ୍ଟ ରିଆକ୍ସନ ଅଛି ତିନି ଜଣଙ୍କର। ଉପରେ ଅଛନ୍ତି ଧୃତରାଷ୍ଟ୍ର, ଯିଏକି ମାନେ ଚିନ୍ତାରେ ଅଛନ୍ତି। ସେ ଜାଣିଛନ୍ତି ଏଇଟା ଧର୍ମକ୍ଷେତ୍ର, ଏଇଠି ଧର୍ମର ହିଁ ବିଜୟ ହେବ। ଫିର ବି ସେ ଚାହୁଁନାହାନ୍ତି ଯେ ଦି ଜଣଙ୍କ ଦି ପକ୍ଷରେ ସନ୍ଧି ହେଇଯାଉ। ସେ ଚାହୁଁଛନ୍ତି ଯେ ଯୁଦ୍ଧ ହେଉ। ଆଉ ମଝିରେ ଅଛନ୍ତି ଅର୍ଜୁନ, ଯିଏକି ବିଷାଦରେ ଅଛନ୍ତି। ସେ ନିଜ ବନ୍ଧୁବାନ୍ଧବଙ୍କୁ ସାମ୍ନାରେ ଦେଖିକି ସେ ଭାବି ପାରୁନାହାନ୍ତି ଯେ ମୁଁ ଯୁଦ୍ଧ କରିବି କି କରିବିନି। ଆଉ ଏଇ ତଳେ କିଏ ଅଛନ୍ତି, କିଏ କହିପାରିବେ? ପୁରା ସାଇଡ ରେ ଯୋଉ ଚିତ୍ର ଅଛି କାହାର ଅଛି, କିଏ କହିପାରିବେ? ହରେ କୃଷ୍ଣ। ହ୍ୟାଣ୍ଡ ରେସ୍ କରିପାରିବେ ଆପଣମାନେ। ହ୍ୟାଣ୍ଡ ରେସ୍ କଲେ ଆମେ ଆପଣଙ୍କୁ ଅନମ୍ୟୁଟ କରିଦେଇ ପାରିବୁ। ପ୍ରଭୁଜୀ, କିଏ ହ୍ୟାଣ୍ଡ ରେସ୍ କରିଛନ୍ତି?
ଆଜ୍ଞା।
ହଁ, ଆପଣ ଅନମ୍ୟୁଟ କରିଦିଅନ୍ତୁ।
ହଁ।
ଦୁର୍ଯ୍ୟୋଧନ।
ହରେ କୃଷ୍ଣ, ହରି ବୋଲ, ବହୁତ ବହୁତ ଧନ୍ୟବାଦ। ତ ଏଇଠି ଦୁର୍ଯ୍ୟୋଧନଙ୍କର ଆପଣଙ୍କୁ ମାନସିକତା କେମିତି ଦେଖାଯାଉଛି? ଆପଣ ସେ କୋଉ କୋଉ ଭଳିଙ୍କର ରିଆକ୍ସନ ତାଙ୍କ ମୁହଁରୁ? ଠିକ ଅଛି, ଏଇଠି ଦୁର୍ଯ୍ୟୋଧନ ରାଗରେ ଅଛନ୍ତି। କାହିଁକି? ଏଇଠି ଗୋଟେ ଶ୍ଲୋକ ଅଛି ଯେ 2 ନମ୍ବର ଶ୍ଲୋକ, ସେଇଠି ଦୁର୍ଯ୍ୟୋଧନ କଣ କହୁଛନ୍ତି? ସେ ନିଜ ଗୁରୁଙ୍କ ପାଖକୁ ଯାଇଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି। ଆଉ ସେ କଣ କହୁଛନ୍ତି ଯେ ଆପଣ ଯୋଉ ଆପଣଙ୍କର ଶିଷ୍ୟ ଗୋଟେ, ଏଇଠି ଗୋଟେ ପୂର୍ବ କାହାଣୀ ଅଛି ଯେ ଦ୍ରୁପଦ, ଯୋଉ ଦ୍ରୌପଦୀଙ୍କ ବାପା ଦ୍ରୁପଦ ଆଉ ଯୋଉ ଆମର ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ, ଦି ଜଣଙ୍କ ଭିତରେ କିଛି ଗୋଟେ କଣ ଥିଲା, ମାନେ କଳହ ଥିଲା। ତ ଦ୍ରୁପଦ ମାନେ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ, ମାନେ ଗୋଟେ ଯଜ୍ଞାନୁଷ୍ଠାନରେ ବର ପ୍ରାପ୍ତ କରିକି ସେ ଗୋଟେ ପୁତ୍ର ମାଗିଲେ ଯେ ଯିଏ ଦ୍ରୋଣାଚାର୍ଯ୍ୟଙ୍କର କାଳ ହବ, ମୃତ୍ୟୁର କାରଣ ହବ। ଏଇ ଜିନିଷ ସେ ନିଜେ ଜାଣିଥିଲେ ଦ୍ରୋଣାଚାର୍ଯ୍ୟ। ଫିର ବି ଯେତେବେଳେ ଧୃଷ୍ଟଦ୍ୟୁମ୍ନଙ୍କୁ ତାଙ୍କ ପାଖକୁ ପଠାଗଲା ଶାସ୍ତ୍ର ବିଦ୍ୟା ନେବା ପାଇଁ, ଯୁଦ୍ଧ କୌଶଳ ଶିଖିବା ପାଇଁ, ତ ସେ ବିନା କୌଣସି ଦ୍ୱିଧାରେ ତାଙ୍କୁ ସବୁ କିଛି ଯୋଉ ଯାହା କିଛି ଗୁପ୍ତ ଯୁଦ୍ଧ କୌଶଳ ସେ ଜାଣିଥିଲେ, ସବୁ କିଛି ତାଙ୍କୁ ଶିଖେଇ ଦେଇଥିଲେ ଧୃଷ୍ଟଦ୍ୟୁମ୍ନଙ୍କୁ। ତ ସେଇ ଯୋଉ ରାଗ, ଏବେ ଯୋଉ ପାଣ୍ଡବ ମାନଙ୍କ ପକ୍ଷରେ ଅଛନ୍ତି ଦ୍ରୁପଦ ଆଉ ଧୃଷ୍ଟଦ୍ୟୁମ୍ନ, ତ ପାଣ୍ଡବ ମାନଙ୍କର ବ୍ୟୂହ ରଚନା କରିଛନ୍ତି ଧୃଷ୍ଟଦ୍ୟୁମ୍ନ। ତ ସେଇଥିପାଇଁ ଦୁର୍ଯ୍ୟୋଧନ ଆସିକି ଗୁରୁଙ୍କୁ କହୁଛନ୍ତି ଯେ ଆପଣ ଯୋଉ ଆପଣଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କୁ ଶିଖେଇଥିଲେ ଯାହା ଯୁଦ୍ଧ କୌଶଳ, ସେଇ ଶିଖିକି ସେ ଏବେ ପାଣ୍ଡବ ମାନଙ୍କର ବ୍ୟୂହ ରଚନା କରିଛି। ମାନେ କଣ? ସେ ନିଜ ଗୁରୁଙ୍କ ଉପରେ ଦୋଷାରୋପ କରୁଛି ଯେ ଆପଣ କାହିଁକି ଶିଖେଇଲେ, ଯଦି ଆପଣ ଜାଣିଥିଲେ ସେ ଆପଣଙ୍କର ମୃତ୍ୟୁର କାରଣ ହବ। କହିବାର ମାନେ ଏଇଠି ଗୋଟେ କଣ କହିପାରିବା ଆମେ, ସେ କମେଣ୍ଟ କରୁଛି ନିଜ ଗୁରୁଙ୍କ ଉପରେ। ଭାବନ୍ତୁ, ଆମେ ଗୁରୁ କହିଲେ ଗୁରୁଙ୍କର ଯାହା ଗୁରୁ ଯାହା କହିଲେ ସେଇଟାକୁ ଆମେ ସେଟାକୁ ଅନ୍ତିମ ବାଣୀ ଭାବିବା ଉଚିତ ଆମର, ଆମେ ସେଇଟାକୁ ହିଁ ମାନିବା ଉଚିତ।
ତ ସେ ତାର ମାନେ ଦୁର୍ଯ୍ୟୋଧନର ମନୋଭାବ, ଦୁର୍ଯ୍ୟୋଧନର ଆଚରଣ କିଭଳି ଥିଲା, ଏଇଥିରୁ ଆମେ ଜାଣିବାକୁ ପାଉଛୁ। ତାପରେ କଣ ହେଇଛି, ଏଠି ତିନି ପ୍ରକାର ଲୋକ ଆମେ ଦେଖିଦେଲେ। ଜଣେ ନିଜ ବନ୍ଧୁବାନ୍ଧବଙ୍କ ପ୍ରତି ଦୟା ଦେଖାଉଛି, ତ ଜଣେ ଆଉ ଜଣେ କୂଟନୀତି କରିବାରେ ବସିଛି, ଆଉ ଜଣେ ରାଗରେ ଅଛି। ଆଚ୍ଛା, ଏଇଟା ହଉଛି ପ୍ରଥମ ଶ୍ଲୋକ, ଯୋଉ କଥା କହୁଥିଲି। ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର କହିଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ। ଏଇ ଯୋଉ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହେଇଛି, ସେଟା ଗୋଟେ ଧର୍ମକ୍ଷେତ୍ର। ସେଇଠି ଯୋଉ ସମସ୍ତେ ସମବେତ ହେଇଛନ୍ତି, ସେମାନେ କୋଉମାନେ ସମବେତ ହେଇଛନ୍ତି? ମୋର ପୁତ୍ର ମାମକା ପାଣ୍ଡବ ମାନେ ସେମାନେ କଣ କରୁଛନ୍ତି ସଞ୍ଜୟ? ତ ଏଇଠି ଦେଖନ୍ତୁ, ମୁଁ ଯୋଉ କହୁଥିଲି ଭେଦଭାବ କଥା, ଏଇଠି ଗୋଟେ ଏକ୍ସାମ୍ପଲ ଦିଆଯାଇଛି। ଗୋଟେ ଏନାଲିସିସ୍ ଆମେ ଯଦି କରିବା, ଗୋଟେ କ୍ଷୀର ଯଦି ଆମେ ଫୁଟଉଛେ, ତ କ୍ଷୀର ହେଉଛି ଧର୍ମକ୍ଷେତ୍ର। ସେ କ୍ଷୀରରେ ଯଦି ଆମେ କଣ କରୁଛୁ, ଲେମ୍ବୁ ଚିପୁଡି ଦେବା, ତ ଛେନା ଅଲଗା ହେଇଯିବ, ପାଣି ଅଲଗା ହେଇଯିବ। ଠିକ ସେହିଭଳି ସେ କଣ କଲେ, ସେଇଠି ନିଜର ଯୋଉ କଣ ଭେଦଭାବକୁ ପୁରେଇ ଦେଲେ। ଭେଦଭାବ ହେଲା ତାଙ୍କର ଲେମ୍ବୁ, ସେଇଥିରୁ ବାହାରିଲା କଣ? ମାମକାହା ଆଉ ପାଣ୍ଡବାହା, ମାନେ ତାଙ୍କ ପୁତ୍ର ଆଉ ପାଣ୍ଡବ ମାନେ ବାହାରିଲେ। ଆଉ ସେଇଥିରୁ ସେ ରସଗୋଲା ବନଉଛନ୍ତି। ମାନେ କଣ, ସେ ଚାହୁଁନାହାନ୍ତି ଯେ ସେଇଠି ସନ୍ଧି ହେଉ, ସେ ନିଜ ପୁଅ ମାନଙ୍କୁ ହିଁ ଏଇ ରାଜ୍ୟର ଅଧିକାରୀ କରିବା ପାଇଁ ଚାହୁଁଛନ୍ତି। କାହିଁକି? ତାଙ୍କ ଭିତରେ ହିଁ ଇନସିକ୍ୟୁରିଟି ଥିଲା, ମାନେ ଧୃତରାଷ୍ଟ୍ରଙ୍କ ଭିତରେ ହିଁ ଇନସିକ୍ୟୁରିଟି ଥିଲା। ସେଇଥିପାଇଁ ସେ ନିଜ ପୁଅ ମାନଙ୍କ ଜରିଆରେ ସେଇଟାକୁ ଫୁଲଫିଲ କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ଜାଣିଛନ୍ତି ଏଇଟା ଧର୍ମକ୍ଷେତ୍ର, ଏଇଠି ଧର୍ମର ହିଁ ବିଜୟ ହବ। ଦେଖନ୍ତୁ, ଏଇଠି ଯୋଉ ମୁଁ କହୁଥିଲି ଦୁର୍ଯ୍ୟୋଧନ କାହିଁକି ରାଗରେ ଅଛନ୍ତି, ଏଇଠି ଯୋଉ 3 ନମ୍ବର ଶ୍ଲୋକରେ କଣ କହୁଛନ୍ତି ସେ? ପଶ୍ୟେତାಂ ପାଣ୍ଡୁ ପୁତ୍ରାଣାମ ଆଚାର୍ଯ୍ୟ ମହତିಂ ଚ ମୁମ୍ ବ୍ୟୁଢାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଦେଖନ୍ତୁ, ତବ ଶିଷ୍ୟେଣ, ତୁମର ଶିଷ୍ୟର ବୁଦ୍ଧି ବଳରେ ଏଇ ଯୋଉ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ, ସିଏ କଣ କରିଛି? ପାଣ୍ଡୁ ପୁତ୍ର ମାନଙ୍କର ମାନେ ବ୍ୟୂହ ରଚନା କରିଛି। ଆପଣଙ୍କର ଶିଷ୍ୟ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ସେ ବ୍ୟୂହ ରଚନା କରିଛି। ମାନେ ସେ କହିବାକୁ ଚାହୁଁଛି ଯେ ଆପଣ ହିଁ ତାକୁ ଏଇଟା ଶିଖେଇଛନ୍ତି। ତାପରେ ସେ କଣ କହୁଛି? ଆଚ୍ଛା, ତାପରେ କଣ ହେଇଛି ଦେଖନ୍ତୁ। ସଘୋଷୋ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀಂ ଚୈବ ତୁମୁଲୋ ବ୍ୟନୁନାଦୟନ୍। ତ କଣ ହେଇଛି, ଯେତେବେଳେ ଦୁର୍ଯ୍ୟୋଧନ ନିଜ ଗୁରୁଙ୍କ ପାଖକୁ ଏଇଭଳି ଯାଇକି ବାର୍ତ୍ତାଳାପ କରିଛନ୍ତି, ତ ସେଇଥିରୁ ଗୁରୁ ଜାଣି ଯାଇଛନ୍ତି ଯେ ସେ ଡରୁଛନ୍ତି ଯେ କାଳେ ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମଦେବ ତାଙ୍କର ପିତାମହ, ସେମାନଙ୍କ ପାଇଁ ପାଣ୍ଡବ ମାନେ ବହୁତ ପ୍ରିୟ ଥିଲେ। ତ କାଳେ ସେମାନେ ତାଙ୍କ ପ୍ରତି ସେଇ ଯୋଉ ନିଜର ସ୍ନେହରୁ ସପୋର୍ଟ ନ କରି, ଗୋଟେ ପ୍ରକାରର ଗୋଟେ କନଫିଡେନ୍ସ ବି ଥିଲା ଯେ ସେମାନେ ତାଙ୍କୁ ସପୋର୍ଟ, କାହିଁକି ଯେତେବେଳେ ମାନେ ସଭା ସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କର ଚିରହରଣ ହେଲା, ସେତେବେଳେ ଭୀଷ୍ମ ପିତାମହ କିଛି କହିଲେ, ତ ତାର କନଫିଡେନ୍ସ ଥିଲା ଯେ ଏମାନେ ମୋ ସପୋର୍ଟରେ ହିଁ ରହିବେ। କିନ୍ତୁ ମାନେ ସେ ଯାଇକି ସେମାନଙ୍କୁ କଣ କହୁଛି, ଚେତେଇ ଦଉଛି ଯେ ତମେ ମାନେ ମୋ ସପୋର୍ଟରେ ଆସିଛ, ତମେ ମାନେ ମୋ ପକ୍ଷରୁ ହିଁ ରହିବ, ପାଣ୍ଡବ ମାନଙ୍କ ପ୍ରତି କୌଣସି ଦୟା ଦେଖେଇବନି। ତ ଯେତେବେଳେ ସେ ଏଇଆ କଥା ପିତାମହ ଭୀଷ୍ମ କଣ ନିଜ ନାତିର ଯୋଉ ମନୋଭାବକୁ ଜାଣି ପାରିଛନ୍ତି ଏବଂ ତାକୁ ଖୁସି କରିବା ପାଇଁ ଏଇଟା ସଂକେତ ଦେଲେ ନା ଯୁଦ୍ଧ କରିବା ପାଇଁ। ଯୁଦ୍ଧର ସଂକେତ କୋଉଠୁ ଆସେ? ଯୁଦ୍ଧ ଆରମ୍ଭ ହେଲା ମାନେ କରିବା ପୂର୍ବରୁ ଶଙ୍ଖନାଦ କରାଯାଏ। ତ ସେମାନେ ଭୀଷ୍ମ ପିତାମହ ତାଙ୍କର ଶଙ୍ଖନାଦ କରିଛନ୍ତି। ତାପରେ ପାଣ୍ଡବମାନଙ୍କ ପକ୍ଷରୁ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ନକୁଳ, ସହଦେବ ସମସ୍ତେ କଣ କରିଛନ୍ତି? ଶଙ୍ଖନାଦ ଷ୍ଟାର୍ଟ କରିଛନ୍ତି। ଏବଂ ଯେତେବେଳେ ପାଣ୍ଡବମାନଙ୍କ ପକ୍ଷରୁ ଶଙ୍ଖନାଦ ଆରମ୍ଭ ହେଇ, ପାଣ୍ଡବ ପକ୍ଷରୁ ପ୍ରଥମେ ଭଗବାନ ସ୍ୱୟଂ ଶଙ୍ଖନାଦ କରିଛନ୍ତି। ଭଗବାନଙ୍କର ଶଙ୍ଖନାଦ ଦିବ୍ୟ, ଭଗବାନଙ୍କର ଅର୍ଜୁନଙ୍କର ଶଙ୍ଖ ହେଉଛି ଦିବ୍ୟ। ଦିବ୍ୟ ଶଙ୍ଖରୁ ଯୋଉ ଶଙ୍ଖ ବାହାରିଛି, ସେଇ କୌରବମାନଙ୍କର ଏବଂ ଧୃତରାଷ୍ଟ୍ରଙ୍କର ମାନେ ସେଇ ଯୋଉ କୌରବ ହୃଦୟକୁ ବିଚଳିତ କରିଦେଇଛି, ମାନେ ଡରି ଯାଇଛନ୍ତି, ଏଇଭଳିଆ ଆବାଜ ଆସିଛି, ଏଇଭଳିଆ ଶବ୍ଦ ଆସିଛି। କିନ୍ତୁ କୌରବମାନଙ୍କ ସେଇଟା ନଥିଲା। ଆଚ୍ଛା, ଏଇଠି ଗୋଟେ ଜିନିଷ କୁହାଯାଉଛି, ପାଣ୍ଡବ ମାନେ ଯୁଦ୍ଧ ଜିତିବାର ସଂକେତ। ଗୋଟେ ଅଛି ଯୋଉଟା ମୂଳରୁ ଜଣା ପଡିଯିବ। ପ୍ରଥମ ଶ୍ଲୋକରୁ ହିଁ କିଛିଟା ଜିନିଷ ଆମକୁ କ୍ଲିୟର ହେଇଗଲା ଯେ ମହାଭାରତ ଯୁଦ୍ଧରେ ହବ। ହଉଛି ଫାଷ୍ଟ ୱାର୍ଡ, ଭଗବତ ଗୀତାର ପ୍ରଥମ ଶବ୍ଦ ଧର୍ମକ୍ଷେତ୍ରେ କହି ଦିଆଗଲା, ଏଇଟା ହଉଛି ଧର୍ମକ୍ଷେତ୍ର, ଧର୍ମର ହିଁ ବିଜୟ ହବ, ବିଜୟ ହବ ପାଣ୍ଡବ ମାନଙ୍କର ହିଁ ହବ। ତାପରେ ଅର୍ଜୁନ ଯୋଉ ରଥରେ ଥିଲେ ସେଇଟା ହେଉଛି ଦିବ୍ୟ ରଥ, ସେଇଟା ହେଲା ଦିବ୍ୟ ରଥ। ତ ସେ ଦିବ୍ୟ ରଥ ଯିଏ ଆରୋହଣ କରି ଯୁଦ୍ଧ କରିବାକୁ ଯାଉଛନ୍ତି ସେ ତାଙ୍କର ବିଜୟ ସୁନିଶ୍ଚିତ। କପି ଧ୍ୱଜ, କପି ମାନେ ହନୁମାନ, ଧ୍ୱଜ ପତାକା। ତ ଯୋଉ ରଥ ଉପରେ ଯୋଉ ପତାକା ଲାଗିଥିଲା ସେ ପତାକାରେ କପିଙ୍କର ଚିତ୍ର, ମାନେ ହନୁମାନଙ୍କର ଚିତ୍ର ଥିଲା। ମାନେ ହଉଛି ଯେ ସେଇ ରଥରେ ସ୍ୱୟଂ ହନୁମାନ ବିରାଜମାନ ଥିଲେ ଅର୍ଜୁନଙ୍କର ରକ୍ଷା କରିବା ପାଇଁ। ହନୁମାନ ଜାଣନ୍ତୁ ସ୍ୱୟଂ ଭଗବାନ ହିଁ ଥିଲେ, ହୃଷିକେଶ, ଭଗବାନ ହୃଷିକେଶ ମାନେ ହୃଷିକେଶର ଅର୍ଥ ହେଉଛି ଯିଏ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ବଶୀଭୂତ କରିପାରନ୍ତି, କଣ୍ଟ୍ରୋଲର ଅଫ ସେନ୍ସେସ୍। ତ ଶ୍ରୀକୃଷ୍ଣ ସ୍ୱୟଂ ଯୋଉ ଅଛନ୍ତି, ଯାହା ପକ୍ଷରେ ଅଛନ୍ତି, ହନୁମାନ ଯାହା ପକ୍ଷରେ ଅଛନ୍ତି, ସେମାନେ ତାଙ୍କର ହିଁ ବିଜୟ ହେବ। ଶଙ୍ଖ ଯେମିତି ଯେଭଳି ମୁଁ କହିଲି, ଯେତେବେଳେ ଶଙ୍ଖନାଦ ସୃଷ୍ଟି ହେଇଛି, ଯୁଦ୍ଧ ଆରମ୍ଭ ହେବାର ଘୋଷଣା ହେଇଯାଇଛି, ତ କୌରବ ମାନଙ୍କର ପକ୍ଷରୁ ଯୋଉ ଶଙ୍ଖନାଦ ହେଇଛି ସେଇଟା ସେତିକି ପ୍ରଭାବୀ ନୁହେଁ ଯେତିକି ପାଣ୍ଡବ ମାନଙ୍କର ଶଙ୍ଖନାଦ ଥିଲା। ପାଣ୍ଡବ ମାନଙ୍କର ଶଙ୍ଖନାଦ ଯେତେବେଳେ ଶ୍ରୀକୃଷ୍ଣ ଶଙ୍ଖନାଦ ଆରମ୍ଭ କରିଛନ୍ତି, ଅର୍ଜୁନ ଶଙ୍ଖନାଦ, କୌରବ ମାନଙ୍କର ହୃଦୟ ବିଚଳିତ ହେଇ ଉଠିଲା, ମାନେ ଡରିଗଲେ। ଗାଣ୍ଡିବ, ଗାଣ୍ଡିବ କଣ? ଅର୍ଜୁନଙ୍କର ଗାଣ୍ଡିବ ହଉଛି ସେ ବି ଗୋଟେ ଦିବ୍ୟ ଧନୁ। ସେ ଗାଣ୍ଡିବରେ ବହୁତ ଜାଣିଥିବ, ବହୁତ ବୀର, ବହୁତ ବଡ ଯୋଦ୍ଧା। ମୋକ୍ଷଦା ଏକାଦଶୀ, ମୋକ୍ଷଦା ଏକାଦଶୀ ସେଇ ଦିନ ଯୋଉ ଦିନ ଭଗବତ ଗୀତା ଭଗବାନ ସ୍ୱୟଂ ନିଜେ ଅର୍ଜୁନଙ୍କୁ ଶୁଣେଇଛନ୍ତି। ତ ଏଇଭଳିଆ ଗୋଟେ ପବିତ୍ର ଦିନରେ ଏ କୁହାଯାଇଥିବାରୁ ଏଥିରୁ ଆମେ ଜାଣିପାରୁଛେ ଯେ ମହାଭାରତ ଯୁଦ୍ଧ ଫଳାଫଳ ପାଣ୍ଡବ ମାନଙ୍କ ପକ୍ଷରେ ହିଁ ହେବ। ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆଚ୍ଛା ଏଇଠି ଲକ୍ଷ୍ମୀ କୋଉଠୁ ଆସିଲେ? ଏଇଟା ଆମେ ଜାଣିଛେ ଯେ ଯୋଉଠି ସ୍ୱାମୀ ଥିବେ ସେଇଠି ପତ୍ନୀ। ଲକ୍ଷ୍ମୀ କେବେ ନିଜ ସ୍ୱାମୀକୁ ଛାଡିକି ରହିପାରିବେନି। ତ ଶ୍ରୀକୃଷ୍ଣ ଯୋଉଠି ଅଛନ୍ତି ସେଇଠି ସ୍ୱୟଂ ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ବିରାଜିତ। ତ ଭାଗ୍ୟ, ସଫଳତା, ଲକ୍ଷ୍ମୀ, ଧନ, ଶ୍ରୀ, ଯଶ ଯାହାବି ସବୁ ପାଣ୍ଡବ ମାନଙ୍କ ପକ୍ଷରେ ଆସିବ ବୋଲି ମାନେ ଯାହା କିଛି ବି କଣ କହିପାରିବା, ସନ୍ଦେହ, ଯାହା କିଛି ବି ଦୁଃଖ, ଯାହା କିଛି ବି ବିଷାଦ, ସେ ସବୁର ଦୂରୀକରଣ ହେଇଯିବ ଶ୍ରୀକୃଷ୍ଣଙ୍କ ଦ୍ଵାରା। ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ଏ ଯୋଉ ଉପରେ ନଅଟି ଯାହା କିଛି ବି ସଂକେତ କୁହାଗଲା ସେଇଟା ପାଣ୍ଡବ ମାନଙ୍କ ପକ୍ଷରେ ଯୁଦ୍ଧର ଫଳାଫଳର ସଂକେତ ଥିଲା। ଏଇଠୁ ଆମେ ଜାଣିଲା ଯେ ପାଣ୍ଡବ ମାନେ ହିଁ ଯୁଦ୍ଧ ଜିତିବେ, କିନ୍ତୁ ଅର୍ଜୁନ କାହିଁକି ଚାହିଁଲେନି ଯୁଦ୍ଧ କରିବା ପାଇଁ? ଅର୍ଜୁନଙ୍କ ପକ୍ଷରେ ଶ୍ରୀକୃଷ୍ଣ ଥିଲେ, ଅର୍ଜୁନଙ୍କ ପକ୍ଷରେ ଧର୍ମ ଥିଲା, ସେ କାହିଁକି ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ? ତ ସେ କେତୋଟି ରିଜନ ଦେଇଛନ୍ତି। ସେ ପାଞ୍ଚଟି ମୁଖ୍ୟ ରିଜନ ହଉଛି ତାଙ୍କର ପାଞ୍ଚଟି। ସେ କହୁଛନ୍ତି ଯେ ଦୟା, ଦୟା ମାନେ ତାଙ୍କୁ ଦୟା ଆସିଯାଇଛି ଯେ ମୁଁ ଯଦି ସେମାନଙ୍କୁ ମାନେ ଯୁଦ୍ଧ କରିବି ସେମାନଙ୍କ ସହିତ, ସେମାନେ ମରିଯିବେ, ମୃତ୍ୟୁବରଣ କରିବେ, ଏଠି ଦୟା। ଆଚ୍ଛା, ଏହାର ଆନ୍ସର ବି ଭଗବାନ ଦେବେ ଦ୍ୱିତୀୟ ଅଧ୍ୟାୟରେ। ଏବେ କହିଦେଲେ ତାର ସସ୍ପେନ୍ସ ସରିଯିବ। ତ ଦ୍ୱିତୀୟ ଅଧ୍ୟାୟକୁ ଗଲେ ହିଁ ଏଇ ଦୟାର ଉତ୍ତର ଆମେ ପାଇବା। ଭଗବାନ କଣ କହିବେ? ସେ ଦୟା ଯୋଉ ଅର୍ଜୁନ କହୁଛନ୍ତି ଯେ ମତେ ଦୟା ଆସୁଛି, ମୁଁ ଯୁଦ୍ଧ କରିବା ଦ୍ଵାରା ମୋର ନିଜ ସ୍ୱଜନ ମାନେ ମରିଯିବେ, ମୋ ପିତାମହ, ମୋର ଭାଇ, ମୁଁ ସମସ୍ତଙ୍କୁ ହଟେଇ ପାରିବି। ତାପରେ ସେ କଣ କହୁଛନ୍ତି? ଖୁସି ବିହୀନ, ମତେ ଏଇଥିରେ କୌଣସି ଖୁସି ଦେଖାଯାଉ ନାହିଁ। ଏ ଯୁଦ୍ଧର ମାନେ ଏଇ ଯୁଦ୍ଧ କରିବା ଦ୍ଵାରା ମତେ କିଛି ବି ଖୁସି ଦେଖାଯାଉ ନାହିଁ, କିଛି ମତେ ହ୍ୟାପିନେସ ଏଇଠି ଦେଖାଯାଉ ନାହିଁ, କିଛି ପ୍ଲେଜର ଦେଖାଯାଉ ନାହିଁ, ମତେ ଲାଗୁଛି ଦୁଃଖ ମିଳିବ ଏ ଯୁଦ୍ଧ ଦ୍ଵାରା। କହୁଛନ୍ତି ପାପ, ମୁଁ ଯଦି ଏମାନଙ୍କୁ ମାରିଦେବି ମୋ ପାପ ଆସିବ, ମୁଁ ହତ୍ୟା କରୁଛି ଜଣଙ୍କର, ମତେ ପାପ ଲାଗିବ। ପରିବାର ନଷ୍ଟ, ପରିବାର ନଷ୍ଟ ମାନେ ସେଇଠି କହିଛନ୍ତି ଯେତେବେଳେ ଗୋଟେ ଯୁଦ୍ଧ ହୁଏ ହଜାର ହଜାର ସହସ୍ର ସହସ୍ର ଲୋକ ମୃତ୍ୟୁବରଣ କରନ୍ତି। ସେଇ ସୈନିକ ମାନେ ପତ୍ନୀ ମାନେ ଥିବେ, ସେମାନଙ୍କର ସୁରକ୍ଷା ଆଉ ରହିବ ନାହିଁ। ସେମାନେ ସମାଜରେ କଣ ହବ, କୌଣସି ପୁରୁଷଙ୍କ ଦ୍ଵାରା ଅବହେଳିତ ହେବେ। ସେମାନେ କୌଣସି ପୁରୁଷଙ୍କ ସହିତ ଯଦି କୌଣସି ସନ୍ତାନ ଉତ୍ପନ୍ନ କରୁଛନ୍ତି ତ କଣ ହବ? ସେଇଟା ବର୍ଣ୍ଣ ସଂକର ଜାତ ହେବ। ଯୋଉ ପୁତ୍ର ମାନେ ସନ୍ତାନ ମାନେ ବର୍ଣ୍ଣ ସଂକର ମାନେ ଜାତି ସଂକର କୁହାଯାଉ ନାହିଁ ଏଠି। ଗୋଟେ ପ୍ରକାର ମାନେ ଗୋଟେ ପ୍ରକାର ମୁଁ ଦେଖୁଛି ଯେ ଆମେ ବର୍ଣ୍ଣକୁ ଜାତି ସହିତ ମିଶେଇ ଦଉଛେ, କିନ୍ତୁ ସେଇଟା ନୁହଁ। ଶାସ୍ତ୍ରରେ ବର୍ଣ୍ଣ କଥା କୁହାଯାଇଛି, ଜାତି କଥା କୁହାଯାଇ ନାହିଁ। ବର୍ଣ୍ଣ ହେଲା ଚାରି ପ୍ରକାର: ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର। ସେଇଟା ପୁଣି ଭଗବାନ ନିଜେ କହିଛନ୍ତି ଯେ ଗୁଣ କର୍ମ ବିଭାଗଶ, ଚାରୋଟି ବର୍ଣ୍ଣ ମୁଁ ସୃଷ୍ଟି କରିଛି। କୋଉ ବେସିସରେ? କାହା ଆଧାର କରି? ଗୁଣ କର୍ମ ଆଧାର କରି। ଏବେ ପ୍ରାୟତଃ 0.1% ମାନେ ବ୍ରାହ୍ମଣର କର୍ମ, କେବଳ ଜନ୍ମ ଆଧାର ସେମାନେ ଜାତି ବ୍ରାହ୍ମଣ ଯୁକ୍ତ, କିନ୍ତୁ କର୍ମ ଗୁଣ ଆଧାର ଯୁକ୍ତ ନୁହନ୍ତି। ଆମେ ପ୍ରାୟତଃ ସମସ୍ତେ ଶୂଦ୍ର। ସେଇ ଅଛି ଯେ ଯେତେବେଳେ ମାନେ ପରିବାର ଟ୍ରେଡିସନ, ଯେତେବେଳେ ପରିବାରରେ ଯୋଉ ମେନ୍ ଲୋକ ନଥିବ, ସୈନିକ ମାନେ ଯୋଉ କରିବେ।
ହରେ କୃଷ୍ଣ। ମାତାଜୀ, ନେଟୱାର୍କ କଟି ଯାଇଛି, ଆସିବେ, ଟିକେ ସମୟ ୱେଟ୍ କରନ୍ତୁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ମୋ ଭଏସ ଆସୁଛି?
ହରେ କୃଷ୍ଣ ମାତାଜୀ। ଆସୁଛି ମାତାଜୀ, ଏବେ ଆସିଲେ।
ହରେ କୃଷ୍ଣ ପ୍ରଭୁଜୀ, ମତେ ଟିକେ କୋ ହୋଷ୍ଟ କରିଦିଅନ୍ତୁ। ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ। ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ। ଆଚ୍ଛା, କ୍ଷମା କରିବେ।
ହରେ କୃଷ୍ଣ ନିରଞ୍ଜନ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ମାତାଜୀଙ୍କୁ କୋହୋଷ୍ଟ କରିଦିଅନ୍ତୁ, କଟି ଯାଇଥିଲେ, ନେଟୱାର୍କ ପ୍ରୋବ୍ଲେମ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ। ତ ମୁଁ କହୁଥିଲି, ମୋ ଭଏସ କିଛି ଶୁଭା ଯାଉନଥିଲା କି ପ୍ରଭୁଜୀ ସେଇ ସମୟରେ?
ହଁ, ଟିକେ ବ୍ରେକ୍ ହଉଥିଲା, ଶୁଭା ହଉଥିଲା।
ଆଚ୍ଛା।
ଟିକେ ଟିକେ ବ୍ରେକ୍।
ତାହେଲେ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି ନା ପୁଣି ଥରେ ରିକେପ କରିବି?
ଯୋଉଠି ଛାଡ଼ିଲେ ସେଠି ହିଁ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ। ତ ମୁଁ କହୁଥିଲି ଅର୍ଜୁନଙ୍କର ଯୁଦ୍ଧ ନ କରିବାର କିଛିଟା କାରଣ ସେ କହିଛନ୍ତି ଭଗବାନଙ୍କୁ। ସେ କଣ କହୁଛନ୍ତି ଯେ ସେ ମତେ ଦୟା ଲାଗୁଛି, ଯଦି ମୁଁ ଯଦି ଯୁଦ୍ଧ କରିବି ମୋ ସ୍ୱଜନ ମାନେ ମରିଯିବେ। ତାପରେ ସେ କଣ କହୁଛନ୍ତି, ଏଇ ଯୁଦ୍ଧ ଦ୍ଵାରା ମତେ କିଛି ଖୁସି ଦେଖାଯାଉ ନାହିଁ, ମତେ କେବଳ ଦୁଃଖ ହିଁ ଦୁଃଖ ଦେଖାଯାଉଛି। ସେ କହୁଛନ୍ତି ମୁଁ ଯଦି ସେମାନଙ୍କୁ ମାରିଦେବି ପାପ ସୃଷ୍ଟି ହେବ, ପାପ ଆସିବ ମତେ। ତାପରେ ପରିବାର ନଷ୍ଟ କଥା ମୁଁ କହୁଥିଲି। ତ ଯେତେବେଳେ ଯୁଦ୍ଧ ହଉଛି ବହୁତ ସୈନିକ ବହୁତ ଜଣ ମରୁଛନ୍ତି, ତ ସେମାନଙ୍କର ଘରର ମୁଖିଆ ଯୋଉ ମେନ୍ ଲୋକ ଯଦି ନଥିବ ସେମାନଙ୍କର ଘରର ମହିଳା ମାନେ ସୁରକ୍ଷିତ ରହିବେ ନାହିଁ। ସେମାନଙ୍କ ଘରର ମହିଳା ମାନେ ମେ ବି କୌଣସି ପୁରୁଷଙ୍କ ସହିତ ଅବହେଳିତ ହେବେ, ସେମାନେ କୌଣସି ବର୍ଣ୍ଣସଙ୍କର ସନ୍ତାନ ଜାତ ହେବେ। ତାପରେ କଣ ହେବ, ଫ୍ୟାମିଲି ଟ୍ରେଡିସନ ଆଉ ଆଗକୁ ବଢିବ ନାହିଁ, ପିତୃପୁରୁଷ ମାନେ ତାଙ୍କର ଅଂଶ ପାଇବେ ନାହିଁ।
ତ ସେଇଭଳି ଜିନିଷ ସେ କହିଛନ୍ତି, ପରିବାରର ଯୋଉ ପରମ୍ପରା ନଷ୍ଟ ହେଇଯିବ, ନିଷ୍ପତ୍ତି ବିହୀନ ହେଇଗଲେ। ଅନ୍ତିମରେ ସେ କଣ କହିଲେ? ମୁଁ କିଛି ବୁଝିପାରୁନି, ମୁଁ କଣ କରିବି କଣ ନାହିଁ, ମୁଁ ଜାଣିପାରୁନି, ମୁଁ ଯୁଦ୍ଧ କରିବି କି କରିପାରୁନାହିଁ, ମତେ କୁହନ୍ତୁ। ତ ଦେଖନ୍ତୁ, ଏଇଠି ଯୋଉ 5ଟି ରିଜନ ର ଶ୍ଲୋକ ସବୁ ରିଫରେନ୍ସ ରେ ଦିଆ ହେଇଛି ଆପଣଙ୍କୁ। ଭଗବତ ଗୀତାର 1.28 ରେ ଦୟା ବିଷୟରେ ସେ କହିଛନ୍ତି, ଏଇଭଳିଆ ସେ ରିଫରେନ୍ସ ରେ କହିଛନ୍ତି। ଆପଣଙ୍କୁ ଏଇ ପିପିଟି ମଧ୍ୟ ଏଇ କ୍ଲାସ ପରେ ଯୋଗେଇ ଦିଆଯିବ, ଯାହାଦ୍ୱାରା ଆପଣ ଟିକେ ଯାଇକି ଟିକେ ସେଇଟାକୁ ଦେଖନ୍ତୁ, କୋଉ ଶ୍ଲୋକରେ କୁହାହେଇଛି, କଣ କୁହାହେଇଛି। ଆଚ୍ଛା, ତାପରେ ଯେତେବେଳେ କଥା ଆସୁଛି, ଯେତେବେଳେ ଭଗବତ ଗୀତାର କଥା ଆସୁଛି, ସେତେବେଳେ କଣ ଆସୁଛି ଯେ ଭଗବାନ କାହିଁକି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଦେଖନ୍ତୁ, ଗୋଟେ ସୁନ୍ଦର କଥା ଅଛି ଯେ listening is the biggest power of anyone. ମାନେ କଣ? ଯେତେବେଳେ ଆମେ କିଛି ଗୋଟେ ଶୁଣୁଛୁ, ତାପରେ ଯାଇ ତାର ସମାଧାନ ଆସିପାରିବ। କଥା କଣ ଯେ ଆମେ ଶୁଣିବା ଆଗରୁ ହିଁ କହିବା ଷ୍ଟାର୍ଟ କରିଦଉଛୁ। କଳିଯୁଗର ମେନ୍ ପ୍ରୋବ୍ଲେମ କାହିଁକି ଏତେ ସବୁ ଝଗଡା ବାହାରୁଛି, କଳହ ବାହାରୁଛି କାହିଁକି? ନ ଶୁଣିବା ଯୋଗୁଁ। ଦେଖନ୍ତୁ, ଏଇଠି ଭଗବାନ ଶ୍ରୀକୃଷ୍ଣ ଯିଏକି ସ୍ୱୟଂ ପରମ ପୁରୁଷୋତ୍ତମ, ସେ ସବୁ ଜାଣିଛନ୍ତି। ଅର୍ଜୁନଙ୍କ ମନର ଭାବନା ବି ସେ ଜାଣିଛନ୍ତି, ଅର୍ଜୁନ କେତେବେଳେ କଣ ଭାବୁଛନ୍ତି। ଫିର ବି ସେ ଚୁପ୍ ଅଛନ୍ତି, ସେ ଶୁଣୁଛନ୍ତି। ପ୍ରଥମ ଅଧ୍ୟାୟରେ ଶ୍ରୀକୃଷ୍ଣ କୋଉଠି ବି କିଛି କହିନାହାନ୍ତି, କେବଳ ଅର୍ଜୁନ କହିଛନ୍ତି ଏବଂ ଶ୍ରୀକୃଷ୍ଣ ଶୁଣିଛନ୍ତି ସେଇ ଜିନିଷକୁ। ତା ମାନେ ହଉଛି ଏଇଠି ଶ୍ରୀମଦ ଭଗବତ ଗୀତାରେ ହିଁ କହିଛନ୍ତି ଗୋଟିଏ ଜାଗାରେ ଯେ ୟଦ୍ୟତ୍ ଆଚରତି ଶ୍ରେଷ୍ଠ ତତ୍ ତଦ୍ ଦେବେତରୋ ଜନଃ, ମାନେ ଯାହା ଶ୍ରେଷ୍ଠ ଲୋକ ଆଚରଣ କରନ୍ତି ସେଇଟା ହିଁ ଅନ୍ୟ ଲୋକମାନେ ଆଚରଣ କରନ୍ତି। ତ ଭଗବାନ ଗୋଟେ ପ୍ରକାରେ ଆମକୁ କଣ ଗୋଟେ ଆଇଡିଆଲ ରୂପରେ ଆମକୁ ଶିଖଉଛନ୍ତି ଯେ ଏଇଭଳିଆ ରୂପରେ ଯଦି ତମେ ବିହେଭ କରିବ, ଏଇଭଳିଆ ରୂପରେ ଯଦି ତମେ ତମ ଜୀବନକୁ ପରିପାଳନ କରିବ, ତାହେଲେ ତମେ ନିଶ୍ଚିତ ରୂପରେ ସଫଳତା ପାଇପାରିବ। ନିଶ୍ଚିତ ରୂପରେ ତାପରେ ତମେ ଜାଣିପାରିବ ତମ ଜୀବନର ଲକ୍ଷ୍ୟ କଣ, ତମେ କଣ। ଭଗବତ ଗୀତା ପଢିବାର ମୂଳ ଲକ୍ଷ୍ୟ ହିଁ ଏଇଟା ଯେ ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ କିଏ, ଆମେ ଏତେ ଏତେ ଜଡ ଜଞ୍ଜାଳରେ ଫସି ରହିଛୁ, ଏତେ ପଇସା ଅର୍ଜନ କରୁଛୁ, ସବୁ କିଛି ଖାଉଛୁ ପିଉଛୁ, ଫିର ବି ଆମେ ଖୁସି କାହିଁକି ନାହୁଁ? ଆମ ଜୀବନରେ କଣ ଏଇଭଳିଆ ଜିନିଷ ଅଛି ଯୋଉଟା ମାନେ ହଜି ଯାଇଛି, ଆମେ କଣ ଖୋଜୁଛୁ? ଏଇ ସବୁ ପ୍ରଶ୍ନର ଉତ୍ତର ଭଗବତ ଗୀତା ହିଁ ଦେଇପାରିବ। ତ ସବୁ କିଛିର ଉତ୍ତର ଭଗବାନ ଦେବେ ଆମକୁ, କିନ୍ତୁ ପ୍ରଥମେ ସେ ଆମର ସମସ୍ୟା ଶୁଣୁଛନ୍ତି। ଅର୍ଜୁନଙ୍କର ସେ ପ୍ରଥମେ ସମସ୍ୟା ଶୁଣିଲେ, ସେ ଅର୍ଜୁନ କାହିଁକି ଚାହୁଁନାହାନ୍ତି ଏଇ ଯୁଦ୍ଧ କରିବା ପାଇଁ। ତାପରେ ୟା ପର ଚାପ୍ଟରରୁ ଭଗବାନ କହିବା ଷ୍ଟାର୍ଟ କରିବେ। ଏଇଭଳିଆ ବି ନୁହଁ ଯେ ସେ ଯାହା ତାହା କହିବା ଷ୍ଟାର୍ଟ କରିବେ, ଏମିତି ନୁହଁ। ଭଗବାନ ସାଇଣ୍ଟିଫିକାଲି କହିବେ। ଏବେ ଅର୍ଜୁନ ଯାହା ଯାହା ପଚାରିଛନ୍ତି, ପ୍ରଥମେ ଭଗବାନ ସେଇ ସେଇ ଜିନିଷ କହିବା ଷ୍ଟାର୍ଟ କରିବେ। ଭଗବାନ ପ୍ରଥମେ ତାଙ୍କର ଯୋଉ ଦୟାର ଯୋଉ କାରଣ ଅର୍ଜୁନ ରଖିଛନ୍ତି, ମୋ ଦୟା ମାନେ ମୁଁ ଯଦି ଯୁଦ୍ଧ କରିବି ମୋ ସ୍ୱଜନ ମାନେ ମରିଯିବେ, ଏଇ କଥା ଯୋଉ କହିଛନ୍ତି, ତାର ଉତ୍ତର ପ୍ରଥମେ ଭଗବାନ ଦେବେ। ଏଇଭଳି ଭାବରେ ପ୍ରତ୍ୟେକ କାରଣର ସେ ଗୋଟେ ଗୋଟେ ଖଣ୍ଡନ କରିବେ। ସେ ଅର୍ଜୁନଙ୍କୁ ବୁଝେଇବେ ଯେ ତୁ ଯୋଉ ଏଇ ଜିନିଷ କହୁଛୁ ଏଇଟା ଏଇଥିପାଇଁ ଠିକ ନୁହଁ, କି ଯାହା ବି କିଛି କହିବେ। ସେଇଟା ହଉଛି ଦ୍ୱିତୀୟ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ଦ୍ଵାରା କିଛି କୁହାଯାଇ ନାହିଁ, ସେ କେବଳ ଶୁଣିଛନ୍ତି। ଗୋଟେ ଉତ୍ତମ ଶ୍ରେଷ୍ଠ ଗୁରୁ ହଉଛନ୍ତି ପରମ ପୁରୁଷୋତ୍ତମ ଶ୍ରୀକୃଷ୍ଣ, ତାଙ୍କଠୁ ବଡ ଗୁରୁ ଆଉ କେହି ନୁହନ୍ତି। ସେଇଥିପାଇଁ କଣ କରାଯାଏ, ଯେତେବେଳେ କେହି ଗୁରୁ ନଥାନ୍ତି କୌଣସିଙ୍କର, କୃଷ୍ଣ ମସ୍ତୁ, ମାନେ କୃଷ୍ଣ ହିଁ ଆମର ଗୁରୁ। ଏବେ ଯୋଉ ଆଜିର ଭଗବତ ଗୀତାରେ ଆମେ ମାନେ ଜାଣିବାକୁ ପାଇଲା ଯେ ପ୍ରଥମ ଶ୍ଲୋକରୁ ଆରମ୍ଭ କରିକି ଆମେ ଜାଣିଗଲା ଯେ ମହାଭାରତ ଯୁଦ୍ଧର ଫଳାଫଳ କଣ ହବ। ପ୍ରଥମ ଯୁଦ୍ଧରୁ ଆମେ ଜାଣିଗଲା ଯେ ମହାଭାରତ ମାନେ ମହାଭାରତ ସମୟରେ ଯୋଉ ପାତ୍ର ମାନେ ଅଛନ୍ତି ସେମାନଙ୍କର ମନୋଭାବ କିଭଳି, କାହାର ମନୋଭାବ କିଭଳି, ଧୃତରାଷ୍ଟ୍ର କୋଉ ଭଳିଆ ଚିନ୍ତାଧାରା ରଖିଛନ୍ତି, ଦୁର୍ଯ୍ୟୋଧନ କୋଉ ଭଳିଆ ଚିନ୍ତାଧାରା ରଖିଛନ୍ତି, ପାଣ୍ଡବ ମାନେ ଅର୍ଜୁନ କୋଉ ଭଳିଆ ଚିନ୍ତାଧାରା ରଖିଛନ୍ତି ଏବଂ ପାଣ୍ଡବ ମାନଙ୍କର ଜିତିବାର କେତେ ଚାନ୍ସ ଅଛି। ତା ଛଡା ଯୋଉ ଭଗବତ ଗୀତାର ଯୋଉ ମୂଳ ଆରମ୍ଭ ହେଇଛି, ମୂଳ ଦୁଆ ସ୍ଥାପନ ହେଇଛି, ସେଇଟା ହଉଛି ଅର୍ଜୁନଙ୍କର ବିଷାଦରୁ। ସେଇ ବିଷାଦର କାରଣ ଏଇ ପ୍ରଥମ ଅଧ୍ୟାୟରେ ଆମେ ଜାଣିବାକୁ ପାଇଲା। ଏଇଥିରେ ଆମେ ପ୍ରାୟତଃ କିଛି ଶ୍ଲୋକ, ଇମ୍ପୋର୍ଟାଣ୍ଟ ଶ୍ଲୋକକୁ ଆମେ ଏଇଠି ରଖିଛୁ। ପ୍ରଥମ ଇମ୍ପୋର୍ଟାଣ୍ଟ ଶ୍ଲୋକ ହଉଛି ପ୍ରଥମ ଶ୍ଲୋକ, ଯୋଉଟା କି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବାଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ତାପରେ ଯୋଉ ଆମେ ଦୃଷ୍ଟ୍ୱା ତୁ ପାଣ୍ଡବାନୀକମ୍, ଏଇଟା ଯୋଉ ଦୁର୍ଯ୍ୟୋଧନ କହିଛନ୍ତି ତାଙ୍କ ଗୁରୁଙ୍କୁ। ତାପରେ ଏଇ ଯୋଉ ଦୟା ଆଉ ପାପ, ଏଇ ସବୁ କାରଣ ଯୋଉ ଅର୍ଜୁନ ଦେଇଛନ୍ତି, ସେଇ ଶ୍ଲୋକ ଗୁଡାକ ବି ଟିକେ ଟିକେ ଆମେ ଜାଣିବା ଉଚିତ, କାହିଁକି ସେଇଭଳିଆ ଭାବୁଛନ୍ତି। ଆଉ ଏଇ ସବୁ ପ୍ରଶ୍ନ ଯଦି ଦେଖିବା, ଆମ ଜୀବନରେ ବି ଆସେ। ଏଇଟା କେବଳ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଭଗବତ ଗୀତା ଶୁଣେଇ ନାହାନ୍ତି, ଅର୍ଜୁନଙ୍କ ଥ୍ରୁରେ ଆମକୁ ଶୁଣେଇଛନ୍ତି। ତ ଭଗବତ ଗୀତା ପଢିବା ଦ୍ଵାରା ଆମକୁ ଆମ ଜୀବନର ପ୍ରଶ୍ନର ଉତ୍ତର କୋଉ ଭଳିଆ ମିଳେ, ଏଇଠୁ ଏବେ ଆପଣ ଜାଣିପାରୁଥିବେ ଯେ ଆମକୁ ବି ଦୟା ଲାଗେ, ଆମକୁ ଆମ ମନରେ ବି ଏଭଳିଆ ପ୍ରଶ୍ନ ଆସେ ଯେ ମୁଁ ଏଇଟା କରିବି କି କରିବିନି, କରିବି କି କରିବିନି। ଆମକୁ ବି ଲାଗେ ଯେ ମୁଁ ଏଇଟା କରିଦେଲେ ପାପ ହେଇଯିବ। ଆମ ମନରେ ବି ପ୍ରଶ୍ନ ଆସେ ଯେ କଣ କଲେ ଠିକ ହବ, କଣ କରିବା ଉଚିତ, ମତେ ଖୁସି ମିଳିବ କି ମିଳିବନି। ଏଇଭଳିଆ ପ୍ରଶ୍ନ ଆମ ଜୀବନରେ ବି ଅଛି। ତ ସେ ସବୁର ଉତ୍ତର କେବଳ ଜଣେ ହିଁ ଦେଇପାରିବେ, ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ଆମର ମୂଳ ଉତ୍ସ, ସ୍ୱୟଂ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ଚରଣରେ ଆଜି ମୁଁ ସମର୍ପଣ କରି ଏଇ ଅଧ୍ୟାୟକୁ ଏଇଠି ହିଁ ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ଆପଣମାନଙ୍କର ଯଦି ଏଇ ଅଧ୍ୟାୟ କିମ୍ବା ଆଜିର ଏଇ 18 ଦିନିଆ କାର୍ଯ୍ୟକ୍ରମ ବିଷୟରେ କିଛି ବି ପ୍ରଶ୍ନ ଥାଏ, ଆପଣମାନେ ପଚାରି ପାରିବେ। ହ୍ୟାଣ୍ଡ ରେଜ୍ କରିବେ। ହ୍ୟାଣ୍ଡ ରେଜ୍ କରିବା ଦ୍ୱାରା ଆମେ ଆପଣଙ୍କୁ ଅନମ୍ୟୁଟ କରିବୁ। ଅନମ୍ୟୁଟ କରିକି ଆପଣ ଆପଣଙ୍କର ପ୍ରଶ୍ନ ରଖିପାରିବେ। ଆମେ ଆଗ୍ରହ ପ୍ରକାଶ କରିବୁ ଯେ ଆପଣମାନେ ଏଇ କୋର୍ସ ରିଲେଟେଡ ହିଁ କିଛି ପ୍ରଶ୍ନ ପଚାରନ୍ତୁ କିମ୍ବା ପ୍ରଥମ ଅଧ୍ୟାୟ ରିଲେଟେଡ। ଆଗକୁ ଯୋଉ ପ୍ରଶ୍ନର ଉତ୍ତର ମିଳିଯିବ, ମୁଁ ମେ ବି ସେଇଟାକୁ ଉତ୍ତର ନ ଦେଇକି ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ କହିପାରେ, କିମ୍ବା ଯଦି ସେଇଟା ଆମ ଏଇ କୋର୍ସ ରିଲେଟେଡ ନଥିବ, ମେ ବି ମୁଁ ସେଇ ଉତ୍ତର ନ ଦେଇପାରେ। ତ ଆମେ ଚେଷ୍ଟା କରିବା ସେଇଭଳିଆ ପ୍ରଶ୍ନ ପଚାରିବା ପାଇଁ। ମୁଁ ଅନୁରୋଧ କରିବା ଆପଣମାନଙ୍କୁ, ଆପଣମାନଙ୍କର ଯାହା କିଛି ଶଙ୍କା ଅଛି, ଯାହା କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ ପ୍ରଭୁ, ପ୍ରଶ୍ନ ପଚାରନ୍ତୁ।
ହଁ। ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ମାତାଜୀ, ମୋର ଗୋଟେ ବେସିକ କ୍ୱେଶ୍ଚନ ଥିଲା ଯେ ଭଗବାନ ଶ୍ରୀକୃଷ୍ଣ ଆଉ ଭଗବାନ ବିଷ୍ଣୁ ଆଉ ଭଗବାନ ନାରାୟଣ, ତ ଏମାନଙ୍କର ଟିକେ ଡିଫରେନ୍ସିଏସନ ଯଦି ଆମକୁ।
ଡିଫରେନ୍ସ କଣ? ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ ପ୍ରଭୁଜୀ। ଗୋଟେ ପ୍ରକାର ଯଦି ଆମେ ଦେଖିବା, ସମସ୍ତେ ସମାନ, କିନ୍ତୁ ସମସ୍ତେ ସମାନ ନୁହନ୍ତି। କୋଉ ଭଳି? ମୁଁ ଏବେ ଯଦି ଆପଣଙ୍କୁ କହିବି, ମେ ବି ଆପଣଙ୍କୁ ବିଲିଭ ନ ହେଇପାରେ, ଫିର ବି ମୁଁ କହୁଛି, କିନ୍ତୁ ଧୀରେ ଧୀରେ ଆପଣଙ୍କୁ ସେଇଟା ବିଲିଭ ହେଇଯିବ ଯେତେବେଳେ ଆମେ ଆଗକୁ ଆଗକୁ ପଢିବା। ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷୋତ୍ତମ। ପରମ ପୁରୁଷୋତ୍ତମ କାହିଁକି କୁହାଯାଉଛି? ପରମ ପୁରୁଷ, ପରମ ପୁରୁଷ ମାନେ ଶ୍ରେଷ୍ଠ ପୁରୁଷ। ଆମେ ଯାହା କିଛି ବି ଦେଖୁଛୁ, ଯୋଉ ଦେବାଦେବୀ ଦେଖୁଛୁ, ଯାହା ମନୁଷ୍ୟ, ଯାହା ଚରାଚର ଜୀବ ଜଗତ ଅଛି, ସବୁ ଜିନିଷର ଉପରେ ଅଛନ୍ତି ଶ୍ରୀକୃଷ୍ଣ। ସେ କଣ କରିଛନ୍ତି? ତାଙ୍କର ଗୋଟେ ଅଂଶରୁ, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଅଂଶରୁ ଏଇ ଜୀବ ଜଗତ, ଏଇ ବ୍ରହ୍ମାଣ୍ଡ, ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏଇଟା କୋଉଠୁ ଆମେ ଜାଣିବା? ଭଗବତ ଗୀତାର 11 ଅଧ୍ୟାୟରେ ବିଶ୍ୱରୂପ ଦର୍ଶନରେ ଅଛି, ପୁରୁଷୋତ୍ତମ ଯୋଗରେ ଅଛି ଏଇ ଜିନିଷ। ତ ତାଙ୍କର ଯୋଉ ଗୋଟେ ଅଂଶରୁ ସେ ଏଇ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଣ୍ଡର ପ୍ରତ୍ୟେକ ଜାଗାରେ ଭଗବାନ ଅଛନ୍ତି। କିନ୍ତୁ ଆପଣ ଗୋଟେ ଭାବନ୍ତୁ, ଗୋଟେ ଅଫିସରେ ନିଜେ ଧରନ୍ତୁ ଆପଣ କୋଉ ଡିପାର୍ଟମେଣ୍ଟ ଅଛନ୍ତି ମୁଁ ଜାଣିନି, ଧରନ୍ତୁ ଏଜୁକେସନ ଡିପାର୍ଟମେଣ୍ଟକୁ ନେଇ, ଏଜୁକେସନ ଡିପାର୍ଟମେଣ୍ଟରେ ସ୍କୁଲକୁ କଣ ଶିକ୍ଷା ମନ୍ତ୍ରୀ ଆସିକି ଚଳେଇବ କି? ପ୍ରଭୁଜୀ, ଆପଣ ଅନମ୍ୟୁଟ କରିକି ରୁହନ୍ତୁ, ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣ ଅନମ୍ୟୁଟ କରନ୍ତୁ।
ହଁ ମାତାଜୀ।
ଆଜ୍ଞା, କୃଷ୍ଣ ପ୍ରଭୁ।
ନାଇଁ, ଶିକ୍ଷା ମନ୍ତ୍ରୀ ତ ଆସିବେନି, ତାଙ୍କ ଉପଦେଷ୍ଟା ମାନେ ରହିବେ।
ଆସିବେନି। ହଁ, ତାଙ୍କର କଣ, ତାଙ୍କ ତଳକୁ ଅଫିସିଆଲ୍ସ ରହନ୍ତି, ରାଇଟ? ତ ସେ କଣ କରିବେ? ସେ ତାଙ୍କ ତଳକୁ ଇଭିନ୍ ସ୍କୁଲରେ ଗୋଟେ ହେଡ ଅଛନ୍ତି, HM, ଯୋଉ ହେଡମାଷ୍ଟର, ସେ କଣ HM କଣ ନିଜେ କାମ କରୁଛନ୍ତି ନା? ସେ କଣ କରୁଛନ୍ତି? ତାଙ୍କ ଷ୍ଟାଫ କୁ ସବୁ କାମ ଦଉଛନ୍ତି, ଆପଏଣ୍ଟ କରୁଛନ୍ତି।
ତ ଠିକ ସେଇଭଳି ଭଗବାନଙ୍କର ଯୋଉ ଅଫିସିଆଲ ରୂପ ଆପଣ ବିଷ୍ଣୁ ବୋଲି ଭାବନ୍ତୁ। ମାନେ ବିଷ୍ଣୁ ବି ତିନି ପ୍ରକାର ଅଛନ୍ତି, ସେଟା ଆଗକୁ ଆମେ ପଢିବା ପ୍ରଭୁଜୀ। ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ମହାବିଷ୍ଣୁ, ଏଇଭଳି ତିନି ପ୍ରକାର ବିଷ୍ଣୁ ଅଛନ୍ତି। ସମସ୍ତଙ୍କର କାମ ବି ଅଛି, ହେଲା। ତ ଏଇ ପ୍ରକାର ଆପଣ ବୁଝନ୍ତୁ ଯେ ଯୋଉ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସିଏ ହେଲେ ଆମର head of the department. ଆଉ ସେ ଏଇ ସଂସାରକୁ ଚଳେଇବା ପାଇଁ ତାଙ୍କର ଗୋଟେ ଇନକାର୍ନେସନ ଆପଣ କହିପାରିବେ, ତାଙ୍କର କଣ କହିପାରିବେ ଆପଣ, ତାଙ୍କର ଗୋଟେ ଅବତାର ହେଲା, ତାଙ୍କର ଅଂଶ ସେ ଏଇ ବ୍ରହ୍ମାଣ୍ଡକୁ ଦେଇଛନ୍ତି, ସେଟା ହେଲେ ବିଷ୍ଣୁ। ସେ ଆମ ଏଇ ସଂସାରକୁ ପରିପାଳନ କରୁଛନ୍ତି, ସେଇଥିପାଇଁ ତ ଆମେ ତାଙ୍କୁ ପାଳନ କର୍ତ୍ତା ବୋଲି କହୁଛୁ। ବିଷ୍ଣୁ ହିଁ ଆମ ସମସ୍ତଙ୍କୁ ପରିପାଳନ କରୁଛନ୍ତି। ତାପରେ ଆପଣଙ୍କ ମନରେ ଆହୁରି ଗୋଟେ ପ୍ରଶ୍ନ ଆସିପାରେ ଯେ ଆହୁରି ତ ଦେବାଦେବୀ ଅଛନ୍ତି, ସେମାନେ କିଏ? ଏଇଭଳିଆ ବି ପ୍ରଶ୍ନ ଆସିପାରେ। ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆଜି ମୁଁ ସଂକ୍ଷେପରେ କହିଦଉଛି ଯେ ଦେବାଦେବୀ ମାନେ ବି ସେଇ ଅଫିସିଆଲ, ଭଗବାନଙ୍କର ବିଭିନ୍ନ ପ୍ରକାରର ଆଦେଶ ପାଳନ କରିକି ସେମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଯେଭଳିଆ ଇନ୍ଦ୍ର ବର୍ଷା ଡିପାର୍ଟମେଣ୍ଟରେ ଅଛନ୍ତି, ବରୁଣ ଜଳ ଡିପାର୍ଟମେଣ୍ଟରେ ଅଛନ୍ତି। ତ ଠିକ ସେଇଭଳି ଆମେ ଯଦି ଆଜିକାଲିର ସିନେରିଓକୁ ନେଇକି ବୁଝିବା ତ ଆମେ ବୁଝିପାରିବା। ମନୁଷ୍ୟ ବୁଦ୍ଧିରେ ଆମେ ଯଦି ଶ୍ରୀକୃଷ୍ଣଙ୍କୁ ଜାଣିବାକୁ ଚାହିଁବା, ସେଇଟା ତ ଟିକେ ବହୁତ କଷ୍ଟକର, କଷ୍ଟକର ନାହିଁ, ଇମ୍ପସିବଲ ଜିନିଷ। କିନ୍ତୁ ଯଦି ଆମେ ବିଶ୍ୱାସ ସହକାରେ ତାଙ୍କୁ ଜାଣିବାକୁ ପ୍ରୟତ୍ନ ଚେଷ୍ଟା ଆରମ୍ଭ କରିବା, ତ ଧୀରେ ଧୀରେ ଆମେ ତାଙ୍କ ପାଖକୁ ପହଞ୍ଚିଯିବା। ଏତିକି ମୁଁ କହିପାରିବି। ତ ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କର ସନ୍ଦେହ 10% ଦୂର ହେଇଛି ଯଦି ଆପଣ କହନ୍ତୁ, ପୁରା ଆପଣଙ୍କୁ ଭଗବତ ଗୀତା 18 ଡେଜ ସରିଲା ବେଳକୁ ପୁରା ହେଇଯିବ।
ହଁ ମାତାଜୀ, କିଛି କାଂଶରେ।
ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି କାହାରି? ହରେ କୃଷ୍ଣ।
କାହାର ପ୍ରଶ୍ନ ଅଛି ହ୍ୟାଣ୍ଡ ରାଇଜ କରନ୍ତୁ।
ଯାହାଙ୍କର ପ୍ରଶ୍ନ ହେଇଯାଇଛି ଆପଣମାନେ ହ୍ୟାଣ୍ଡ ଡାଉନ କରିଦିଅନ୍ତୁ। ଧନ୍ୟବାଦ।
ମଣି ମାତାଜୀ।
ହଁ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ।
ମାତାଜୀ, ମୋର ଗୋଟେ ପ୍ରଶ୍ନ ଥିଲା କି ମହାଭାରତ ଯୁଦ୍ଧଟା ଆକ୍ଚୁଆଲି ଗୋଟେ ଅଲରେଡି ହେଇସାରିଛି, ତାପରେ ଏଟା ବର୍ଣ୍ଣନା ହେଇଛି, ଏଟା କେତେ ଦୂର ତାର ସତ୍ୟତା? ମାନେ ଏଟା ଯୋଉ ମହାଭାରତ ହେଲା ପରେ ଭଗବତ ଗୀତାର
ବୁଝିପାରିଲି। ଭଗବତ ଗୀତା ହଉଛି ମହାଭାରତର ଗୋଟେ ଅଂଶ। ଆପଣ ମାନେ ଜାଣିଥିବେ ଭୀଷ୍ମ ଏଇ ମାନେ ମହାଭାରତର ଗୋଟେ ପର୍ବ ମଝିରେ
ଭୀଷ୍ମ ପର୍ବରେ ଅଛି।
ହଁ, ଏଇଟାକୁ ହିଁ ଭଗବାନ କହିଛନ୍ତି, ଏଇଟା ତା ପରେ ଲେଖା ହେଇନି। ଲେଖିବା ଆକ୍ଚୁଆଲି ପରମ୍ପରା ନୁହଁ, ଭାରତୀୟ ପରମ୍ପରା ନୁହଁ। ଆପଣ ଯୋଉ କଥା କହୁଛନ୍ତି ମୁଁ ବୁଝୁଛି। ଇଭିନ୍ ବେଦ ବି ଲେଖା ହେଇନି, ମାନେ ବେଦ ଲେଖିଛନ୍ତି ଗଣେଶ, ଆପଣ ଜାଣିଛନ୍ତି। କୌଣସି ବି ଭାରତୀୟ ପରମ୍ପରାରେ କେବେ ଲେଖିବା ନଥିଲା, ସବୁ ମୁଖ ନିଃସୃତ ବାଣୀ ଶୁଣିକି ଲୋକ ମନେ କରୁଥିଲେ। ପ୍ରଥମରେ ତ ଶୁଣିବା ବି ନଥିଲା, ଧ୍ୟାନରେ ମନ୍ତ୍ର ଦ୍ରଷ୍ଟା ଥିଲେ। ଋଷି ମାନଙ୍କୁ କୁହାଯାଏ ମନ୍ତ୍ର ଦ୍ରଷ୍ଟା ରହ ବୋଲି, ସେମାନେ ମନ୍ତ୍ର ଦେଖୁଥିଲେ, ହେଲା। ତାପରେ ଯେତେବେଳେ ମନୁଷ୍ୟ ମାନଙ୍କର ଯୋଉ ବୌଦ୍ଧିକ ସ୍ତର କମିବାକୁ ଲାଗିଲା, ସେମାନେ ମାନେ ଆଉ ମନେ ରଖି ପାରିଲେନି। ତାପରେ ଋଷି ମାନେ କଣ କଲେ, ସେଇ ଜିନିଷ ମାନଙ୍କୁ ଧୀରେ ଧୀରେ ଲିପିବଦ୍ଧ କରିବା ଆରମ୍ଭ କଲେ। ତ ବେଦ ବି ଆପଣ ଜାଣିଛନ୍ତି, ମାନେ ଯୋଉ ବ୍ୟାସଦେବ କଣ କଲେ, ସେ କହିବା ଷ୍ଟାର୍ଟ କରିଛନ୍ତି ଆଉ ଗଣେଶ ସେଇଟାକୁ ଯେଭଳିଆ ଲେଖିବା ଷ୍ଟାର୍ଟ କରିଛନ୍ତି। ଆପଣ ବୁଝୁଛନ୍ତି ମୋ କଥା ମାନେ? ତ ଏଇ ଯୋଉ ଜିନିଷ ଆପଣ କହୁଛନ୍ତି ସେଇଟାକୁ ଏଇଭଳିଆ ଆମେ ବୁଝିପାରିବା, ଏଇ ଜିନିଷ ହେଇଛି ଅଲରେଡି। ଏଇଟା ନୁହଁ ଯେ ମହାଭାରତ ସରିଲା ପରେ ଏଇଟାକୁ ଜଣେ ଭାବି ଚିନ୍ତିକି ଲେଖିଛି। ଆପଣ ଭାବନ୍ତୁ, ଭାବି ଚିନ୍ତିକି କିଏ ଏତିକି ଜିନିଷ ଲେଖିପାରିବ? ମାନେ ଭଗବାନ ଯୋଉ ଗୂଢ ତତ୍ତ୍ୱକୁ କହିଛନ୍ତି, କେବେ ବି ଗୋଟେ ମନୁଷ୍ୟ ମାନସିକତାରୁ ଏଇଟା ବାହାରି ପାରିବନି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଉପନିଷଦ ଆପଣ ପଢନ୍ତୁ, ମୁଁ ନିଜେ କିଛି ଉପନିଷଦ ପଢିଛି, ମୁଁ ନିଜେ କହେ ବେଦ ବୁଝିବା ଏତେ ସହଜ ନୁହଁ। କାହିଁକି ବେଦର ମୂଳ ଲକ୍ଷ୍ୟ ଭଗବାନଙ୍କୁ ହିଁ ଜାଣିବା। କିନ୍ତୁ ବେଦ ଆପଣ ଯଦି ପଢିବେ, ଆପଣଙ୍କୁ ଲାଗିବ ଏଥିରେ କର୍ମକାଣ୍ଡ ଅଛି, କେବଳ କର୍ମକାଣ୍ଡ ଅଛି ବୋଲି ଆପଣଙ୍କୁ ଲାଗିବ ଏଇଭଳିଆ, କିନ୍ତୁ ନୁହଁ। ବେଦର ମୁଖ୍ୟ ଲକ୍ଷ୍ୟ ସେଇ ଭଗବାନ ଶ୍ରୀକୃଷ୍ଣ ହିଁ। ସେଟାକୁ କେତେବେଳେ ଆପଣ ଜାଣିବେ, ଯେତେବେଳେ ଉପନିଷଦ ପାଠକୁ ଆପଣ ଯିବେ। ସେଇଟା ଆପଣ ଉପନିଷଦକୁ ଜ୍ଞାନକାଣ୍ଡ ବୋଲି କୁହାଯାଏ। ଉପନିଷଦ ବି ଯଦି ଆପଣ ପଢିବେ, ଆପଣ ସଡନ ବୁଝିପାରିବେନି, ମାନେ ବହୁତ ଗୁରୁଙ୍କ ସହାୟତାରେ ଆପଣ ବୁଝିବାକୁ ଚେଷ୍ଟା କରିବେ। ତ ସେଇଟା ଏତେ ଗୂଢ ରହସ୍ୟ, ଏତେ ଗୂଢ ଜ୍ଞାନ। ତ ସେୟାକୁ ଭଗବାନ କଣ ଚାହୁଁଛନ୍ତି ଯେ ଆମେ କଳିଯୁଗର ମନୁଷ୍ୟ, ଆମେ ଦେଖନ୍ତୁ, ଆମ ଆଖିରେ ଆମେ ଭାବୁଛୁ ଆମେ ଭଗବାନଙ୍କୁ ଦେଖିପାରିବା। ମୋ ଆଖିରେ ତ ମତେ ଏବେ ଜଷ୍ଟ 100 ମିଟର ଦୂରକୁ ବି ଦେଖାଯିବନି, ମତେ ଚଷମା ଲାଗିଯିବ। ଭାବନ୍ତୁ, ମୁଁ ସେଇ ଆଖିରେ ମୁଁ କହିବି ମତେ ଭଗବାନ କାହିଁକି ଦେଖା ଯାଉନାହାନ୍ତି। ତ ଏଇଭଳି ଆମେ ଡିଫେକ୍ଟିଭ ପିସ୍, ଆମେ ନିଜେ ଡିଫେକ୍ଟିଭ, କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଯିଏ ସୁପର ସୋଲ ଅଛନ୍ତି, ଯିଏ ସ୍ୱୟଂ ପରମ ପୁରୁଷୋତ୍ତମ, ଆମେ ତାକୁ ଦେଖିଦେବା ଆମ ଡିଫେକ୍ଟିଭନେସ ରେ। ତ ସେଇଭଳିଆ ଜିନିଷ ହଉଛି ଯୋଉ କୁହାଯାଉଛି ମହାଭାରତ ହେଇଯାଇଛି, ତାପରେ ଭଗବତ ଗୀତାକୁ ଲେଖାଯାଇଛି। ତ ତାର ମାହାତ୍ମ୍ୟ ଆମକୁ ଆମେ ୟା ହିଁ କହିପାରିବା, ବିଶ୍ୱାସ ସହକାରେ ଯଦି ଆମେ ଦେଖିବା ତ ଭଗବାନ ଏଇଟା କହିଛନ୍ତି। ଭଗବାନ ସେଇଠି ତ ବସିକି ଲେଖୁନଥିଲେ, ସେଇଟା କହିଛନ୍ତି, ମୁଖ ନିଃସୃତ ଏଇଟା ଭଗବତଃ ଗୀତମ କୁହାଯାଉଛି, କିନ୍ତୁ ତାକୁ ପରେ ଲିପିବଦ୍ଧ କରାଯାଏ।
ହଁ ମାତାଜୀ।
ଆଜ୍ଞା।
ଧନ୍ୟବାଦ
ହରେ କୃଷ୍ଣ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି?
ଆଉ କିଛି ପ୍ରଶ୍ନ ନାହିଁ, ଚାଟ ରେ ପ୍ରଶ୍ନ ନାହିଁ ମାତାଜୀ।
ଆଜ୍ଞା, ହରେ କୃଷ୍ଣ। ଭଏସ ଇଜଣ୍ଟ କ୍ଲିୟର। ଏବେ ବି କ୍ଲିୟର ନାହିଁ ପ୍ରଭୁଜୀ?
ନାଇଁ, ଏବେ କ୍ଲିୟର ଅଛି। ଆଗରୁ ସେ ମେସେଜ କରିଦେଇଥିଲେ।
ଏବେ କ୍ଲିୟର ଅଛି। ଆଜ୍ଞା, ଟିକେ ଅସୁବିଧା ହେଇଗଲା। କାଲିଠୁ ମୁଁ ଟିକେ ଦେଖିବି, ନେଟୱାର୍କ ଅସୁବିଧା ଆଗରୁ ଟିକେ ଦେଖିବା। ମନି ମାତାଜୀ କିଛି କହୁଛନ୍ତି, ଅନମ୍ୟୁଟ କରନ୍ତୁ।
ହଁ ମାତାଜୀ, ଆଉ ଗୋଟେ ମୋର ଥିଲା ରିକ୍ୱେଷ୍ଟ କି ଆଉ ଟିକେ ମାନେ ଶ୍ଲୋକକୁ ଇନକ୍ଲୁଡ କଲେ ବେଟର ହବ। ମାନେ ଆପଣ ସବୁ ସାରାଂଶଟା ତ କହୁଛନ୍ତି, that is very good, but ଆଉ କିଛିଟା ଶ୍ଲୋକ, ଯେମିତି 108 ଶ୍ଲୋକ ଆପଣ କହିଲେ, ଯୋଉ ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୁଡା ଏଥିରେ କଭର କରିବା ଆଉଟ ଅଫ 700, ତ ସେଇଗୁଡାକ ଯୋଉ ସେଇ ବଛା ବଛା ଶ୍ଲୋକ ଗୁଡାକ ଯଦି ମାନେ ଶୁଣିବାକୁ ମିଳିବ ନା, ସେଟା ବି ବହୁତ ଭଲ ଲାଗେ ଆକ୍ଚୁଆଲି।
ନିଶ୍ଚୟ, ମୁଁ ପିପିଟି ରେ ତ ଏବେ ଆଡ କରିବା ମୁସ୍କିଲ ମାତାଜୀ, କିନ୍ତୁ ମୁଁ ନିଶ୍ଚୟ ମୁଁ ନିଜେ ଆପଣଙ୍କୁ ଶୁଣେଇକି କହିଦେବି। ଆଉ ତା ଛଡା ଯଦି ପିପିଟି କଥା ଆମେ କହିବା, ଏଇଟା ମାନେ ଗୋଟେ ଜେନେରାଲ ପିପଲ ମାନେ ଆପଣ ବୁଝିପାରୁଥିବେ, ମେଜୋରିଟିରେ ବନା ଯଦି ଆମେ ଦେଖିବା, ପ୍ରାୟତଃ ଲୋକ ଏତିକିକୁ ଆଡପ୍ଟ କରିପାରିବେ। ମାନେ ପ୍ରଥମ ଦିନରେ ଆପଣ ଦେଖନ୍ତୁ ବହୁତ କମ ମ୍ୟାଟର ଥିଲା, ସବଜେକ୍ଟ ମ୍ୟାଟର। କାହିଁକି ଏଇଟା ସାଇକୋଲୋଜି, ମାନେ ଯୋଉ କୁହାଯାଉଛି ଆମର ଏଜୁକେସନାଲ ସାଇକୋଲୋଜି, ଯେ ଆମେ ପ୍ରଥମ ଦିନ ହିଁ ବହୁତ ଜିନିଷ ପଢିଦେବା ତ ଆମକୁ ଇଣ୍ଟରେଷ୍ଟ କମିଯିବ ସେଇ ଜିନିଷ। ତ ଯଦି ଆମେ ଟିକେ କମ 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 କରିକି ଯିବା ତ ଆମର ଇଣ୍ଟରେଷ୍ଟ ଆହୁରି ବଢି ବଢିଯିବ। ଯେମିତି ଏବେ ଆପଣଙ୍କୁ ଆହୁରି ଜାଣିବା ପାଇଁ ଇଚ୍ଛା ହଉଛି, ତ ସେଇ ଇଚ୍ଛା ହିଁ ଜରୁରୀ। ନିଶ୍ଚୟ ମୁଁ ଆପଣଙ୍କର ଅନୁରୋଧକୁ ମୁଁ ଧ୍ୟାନ ରଖିଲି। ମୁଁ ନିଜେ ଶ୍ଲୋକ ଅଧିକ ଆପଣଙ୍କୁ ଶୁଣେଇକି ସେଇଟା ବୁଝେଇବା ପାଇଁ ଚେଷ୍ଟା କରିବି।
ହଁ, ଧନ୍ୟବାଦ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରି ବୋଲ। ଆଉ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ?
ନାଇଁ ମାତାଜୀ, ଆଉ ପ୍ରଶ୍ନ ନାହିଁ।
ଆଉ ପ୍ରଶ୍ନ ନାହିଁ। ଆଉ ଯଦି କିଛି ଆପଣ ମାନଙ୍କର ଏମିତି ସଜେସନ ବି ଥାଏ, କିଛି ଆପଣ ମୋ ଭାଷା କିଛି ବୁଝି ପାରୁନଥାନ୍ତି, ତେବେ ବି ଆପଣ କହିପାରିବେ। ଯଦି ମୋ ଆକ୍ସେଣ୍ଟରେ କିଛି ଅସୁବିଧା ଥାଏ, ତାହା ବି ଆପଣ କହିପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ବୁଝିଲା ଯୋଗ୍ୟ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ଏଇଟା କୌଣସି କ୍ଲାସ ଭାବନ୍ତୁନି, ଏଇଟା ଡିସ୍କସନ ଗ୍ରୁପ ଭାବି ଦିଅନ୍ତୁ। ଜଷ୍ଟ ସମୟ ଅଭାବରୁ ଆମେ ବେଶୀ ଇଣ୍ଟରାକ୍ଟିଭ ହେଇପାରୁନୁ, କିନ୍ତୁ ଇଣ୍ଟରାକ୍ସନ ବି ହବ। ଆଜି ପ୍ରଥମ ଦିନ ଆପଣ ମାନଙ୍କର, ତ ଆପଣ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଆକ୍ଚୁଆଲି ବହୁତ ବହୁତ କଂଗ୍ରାଚୁଲେସନ ଏଇଥିପାଇଁ ଯେ ଆପଣ ମାନଙ୍କର ସଂସ୍କାର ଅଛି ବୋଲି ଆପଣ ଆଜି ଭଗବତ ଗୀତା ଶୁଣିବା ପାଇଁ ଆସିଛନ୍ତି। ଆଉ ସଂସ୍କାରର ମାନେ ହଉଛି ଯୋଉ ପୂର୍ବ ଜନ୍ମର ପୁଣ୍ୟ, ସେ ପୂର୍ବ ଜନ୍ମର ଯୋଉ ପୁଣ୍ୟ ଆପଣ କରିଛନ୍ତି ବୋଲି ଆଜି ଭଗବତ ଗୀତା ଶୁଣୁଛନ୍ତି ଆପଣ। ତ ଆମେ ବହୁତ ବଡ ବଡ ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି ମାନେ ଆମେ ନିଜକୁ ପ୍ରାଉଡ ଫିଲ୍ କରିବା ଯୋଗ୍ୟ ଆଜି। ସମସ୍ତଙ୍କୁ ଆଉ ଥରେ ଶୁଭକାମନା, ଅଭିନନ୍ଦନ। ଆଜିର ଏଇ ଅଧ୍ୟାୟକୁ, ଆଜିର ଏଇ ଦିନକୁ ଏଇଠି ଆମେ ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय।
ଜୟ।
हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ରାମ ହରେ
ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ଅନମ୍ୟୁଟ କରିଦିଆଯାଉଛି, ଆପଣ ମାନେ ଅନମ୍ୟୁଟ କରିପାରିବେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।